ଇଏ ସୁନ ପାମ୍ପୁଡ଼ି ନବ, ସୁନ ପାମ୍ପୁଡ଼ି, ଇଏ ବାଳ ଦବ ବାଳ।
ଗାଁରୁ ବଜାର, ବଜାରରୁ ଘର, ଘରଠୁ ଅନେକ ଦୂର। ଗାଁରୁ ବଜାର, ବଜାରରୁ ଘର, ଘରଠୁ ଅନେକ ଦୂର। ବୁଲି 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 କରୁଛି ମୁଁ ବାଳ ବେପାର। ବୁଲି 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 କରୁଛି ମୁଁ ବାଳ ବେପାର। ଏଇଠି ବୁଲି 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 କରୁଛି ମୁଁ ବାଳ ବେପାର। ବୁଲି ବୁଲି ଗାଁରୁ ବଜାର, ବଜାରରୁ ଘର, ଘରଠୁ ଅନେକ ଦୂର। ଗାଁରୁ ବଜାର, ବଜାରରୁ ଘର, ଘରଠୁ ଅନେକ ଦୂର। ବୁଲି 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 କରୁଛି ମୁଁ ବାଳ ବେପାର। ବୁଲି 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 କରୁଛି ମୁଁ ବାଳ ବେପାର। ଏଇଠି ବୁଲି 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 କରୁଛି ମୁଁ ବାଳ ବେପାର। ବୁଲି ବୁଲି ଗାଁରୁ।
ଶଳା କି ଯୁଗ ହେଲା ରେ! ଶଳା, ଆଗରୁ ମୋ ବେପାରଟା ଫୁଲ ଦମରେ ଚାଲିଥିଲା, ଏବେ କ'ଣ ଫୁଲ ଫାଙ୍କା ଇରେ? ଆଉ କ'ଣ ଉପୁଡ଼ୁନି? ଇଏ ଶଳା କୋରୋନା ହେଲା ଦିନଠାରୁ ଇଏ କୋରୋନା ଭ୍ୟାକ୍ସିନ ଗୁଡ଼ା ନେଇ ଇଏ ବାଳ ମୁନ ଗୁଡ଼ା କ'ଣ ପାକଡ଼ ହେଇଗଲାଣି, ଆଉ କ'ଣ ଉପୁଡ଼ୁନି।
କଣ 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 କଣ?
ବାଳ।
ଏ ମା, ତମେ! ଏ ତମେ ଆସିଛ?
ହଁ, ରଖିଛ।
କଣ?
ବାଳ ଯୋଉ ତମର ଉପୁଡୁଛି।
ଥିଲା ଯେ ହେଲେ।
ଇଏ ଥିଲା ଯେ ହେଲେ କ'ଣ? ଇଏ ଯାହା ରଖିଛ ସବୁ ଦବ। ମୋର ବେଙ୍ଗଲ ମାର୍କା ସୁନ ପାମ୍ପୁଡ଼ି।
ହଁ।
ଆସୁନ ଖାଇବ।
ସୁନପାମ୍ପୁଡ଼ି ଦବ?
ହଁ।
ହଁ, ଯିବି।
ଆସୁନ।
ଯିବି।
ଆସ।
ଆଜି ମତେ ମିଳିଗଲା ମୋ ମନ ମୟୂରୀ, ଛାଡ଼ିବିନି ତୁମକୁ ମୁଁ ଯିବି ପଛେ ମରି। ବହୁଦିନୁ ଖୋଜି ଖୋଜି ପାଇଛି ତୁମକୁ ଆଜି, ତୁମେ ମୋର ମନ ମୟୂରୀ ହୋ, ତୁମେ ମୋର ମନ ମୟୂରୀ।
ଭାରି ଦୁଷ୍ଟ ତୁମେ ମୋର ମନ କଲ ଚୋରି, ସବୁ କିଛି ଭୁଲି ତୁମ ସାଜିଲି ମୟୂରୀ। ହଜିଗଲା ମନ ମୋର ଶୁଣି ତୁମ ଗୀତ ସୁର, ସାଜିଲି ମୁଁ ତୁମ ମୟୂରୀ, ଓ ସାଜିଲି ମୁଁ ତୁମ ମୟୂରୀ।
ତୁ ଏମିତି ଝିଅଟେ ଲକ୍ଷରେ ଗୋଟେ, ତତେ ଟିକେ ଭଲ ପାଆନ୍ତି, ନିଜଠୁ ବେଶୀ ନିଜର କରି ଛାତିରେ ସାଇତି ରଖନ୍ତି। ଫୁଲ ସବାରିରେ ବାହାର ଶଣିରେ ତତେ ନେଇ ଆସନ୍ତି। ତୁ ମୋର, ତୁ ମୋର, ତୁ ମୋର ପାହାନ୍ତି ସକାଳର ଅଗରବତୀ। ତୁ ମୋର ପାହାନ୍ତି ସକାଳର ଅଗରବତୀ।
ତୁ ଏମିତି ପୁଅଟି ସୁନା ମୁଣ୍ଡାଟି।
ଭାଙ୍ଗ ଖାଇ ଦେଇଛନ୍ତି ନା କଣ? ଛୁଆ ଜାଣିନାହାନ୍ତି, ଭାଙ୍ଗ ଖାଇଲେ 24 ଘଣ୍ଟା ନିଶା ରହିବ। ଶଳା ମୁତୁଥିଲେ ମୁତୁଥବ, ହଗୁଥିଲେ ହଗୁଥବ, ନହେଲେ ଭିଡ଼ିକି ଧରିଥିଲେ ଧରିଥବ। ଦେଖୁନ ଶଳା କେମିତି ଭିଡ଼ା ଭିଡ଼ି ଓଟରା ଓଟରି ହଉଛନ୍ତି। ହେଇ ହେଇ, ରାଣ୍ଡି ଛୁଆ, କଣ କରୁଥିଲୁ?
ଏ ବାପା, ଝାଡ଼ା ବସିକି ପଳେଇ ଆଇଲ। ଏ ଛଅଞ୍ଚି ହେଇଛ ନା ସେମିତି ପଳେଇ ଆଇଛ ବା?
ଇସ୍।
ଏ ବାପା, ରୁହ ରୁହ ରୁହ। ବାପା, କଥା କଣ କି, ମୋ ବାଳରେ ଗୋଟେ କଣ ଲାଗିଥିଲା ତ ସେ ଛଡଉଥିଲେ।
ହଁ। ହଁ। ଚୁପ୍ ରାଣ୍ଡି ଛୁଆ, ତୋର ଯୋଉ ସୁକୁମାରିଆ ବାଳ ନା, ଖାଲି ତୋରି ବାଳରେ ଲାଗି ଯାଉଛନ୍ତି।
ଆଏ,
ଶଳା ଜନ୍ଦା ଯେମିତି ଗୁଡରେ ଲାଗି ଯାଏନି, ସେମିତି ଖାଲି ନାଖି ଯାଉଛ।
ମୁଁ ବା ଛଡ଼ଉଥିଲି।
ହଁ।
ଛଡ଼ଉଥିଲି।
ଆସୁଛି ଶ୍ୱଶୁରେ।
ଏ ଏ ଏ ଏ ଏ ଏ ବାବା, ଶୁଣ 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 ଶୁଣ। ହେରେ ଶଳା, ତାକୁ କି ସୁନୁ ପାପୁଡ଼ି ଖୁଆଇଛୁ? ଶଳା ଖାଲି ତୋରି ସାଙ୍ଗରେ ଯିବ ଯିବ ହଉଛି।
ବାଳ ନା।
ଏ ଶଳା, ପୁଣି ମୋ ଘର ଭିତରେ ପଶିକି ପୁଣି ଳ ପରେ ଳ କହିଲୁ।
ବାପା, ମୁଁ ୟାଙ୍କର ଖାଇବି।
ହଁ।
ହଁ, ସିଏ ବା ମୋର ଖାଇବ।
ହଁ ବାପା, ମୁଁ ଖାଇବି। ହଁ, ସୁନୁ ପାପୁଡ଼ି ଖାଇବି ବାପା, ମୁଁ ସୁନୁ ପାପୁଡ଼ି ଖାଇବି।
ଏ ବାଲଟା ଖାଉନୁ ଶଳା ରାଣ୍ଡି ଛୁଆ।
ବାପା କହିଲା ବାଲଟା ଖାଉନୁ।
ହେଇ ହେଇ ଶଳା, ତାକୁ କି ମେଡିସିନ ଦେଇଛୁ? ସେ ଖାଲି ଖାଇବ ଖାଇବ ଖାଇବ, ନହେଲେ ତୋ ସାଙ୍ଗେ ଯିବ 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 ହଉଛି।
ସେ
ଏ ରାଣ୍ଡି ଛୁଆ, ତୁ ବା କାଲି ମୋ ପକେଟରୁ 200 ଟଙ୍କା ନେଇଯାଇଥିଲୁ।
ହଁ। ହଁ, ନେଇଥିଲି।
ଶଳା ଲିପଷ୍ଟିକ୍ ଫିପଷ୍ଟିକ୍ କ'ଣ କିଣିକି ଆଣିକି ପଇସା ସବୁ ଖତମ, ଆଉ କିଛି ରଖିନୁ ଶଳା।
ହଁ। ନା। ବାପା, ମୁଁ କିଛି ଜାଣିନି, ମୁଁ ତାଙ୍କରି ଖାଇବି।
ହଁ।
ହଁ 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 ହଁ, ସିଏ ମୋର ଖାଇବ।
ହଁ, ତୋର ଖାଇବ ଶଳା।
ହଁ।
ରହ ରହ, ତୋତେ ତୁ ରହ, ତାକୁ ଆଗ ବିଦା କରିସାର ତାପରେ।
ଆସୁଛି, ରଖିଥବ।
ଏଇ ଏଇ ଏଇ, ହଁ ହଁ, ରଖିଥିବି। ଏଇ ଏଇ ଏଇ, ଜଲ୍ଦି ଆସିବ।
ଇଏ ବାଳ ଦବ ବାଳ, ବାଳ ଦବ, ଇଏ ବାଳ ଦବ ବାଳ, ବାଳ ଦବ ବାଳ, ବାଳ ଦବ ବାଳ, ବାଳ।
ଶୁଣ ପାପୁଡ଼ି।
ଚାଲ ଚାଲ ଚାଲ।
ଏ ବାଳ ଦବ, ଏ ବାଳ।
ଏଇ, ସାଇକେଲ ନେଇକି ଯାଅ, ସାଇକେଲ ନେଇକି ଯାଅ, ଜଲ୍ଦି ଆସିବ। ହେଲା।
ଏ ରାଣ୍ଡି ଛୁଆ,
ହଁ।
ଶଳା ଖାଲି ଖାଇବୁ ଖାଇବି ହଉଛୁ। ଯା ଶଳା, ମୁଁ ଭଲ କି ରୋଷେଇ କରିକି ହାଣ୍ଡିରେ ରଖିଛି, ସେଥିରେ ଅମଣା ମଇଁଷି ଭଳିଆ ମୁଣ୍ଡ ପୁରେଇ ଦବୁ, ଖାଉଥବୁ, ପେଟ ଫୁଲିଯିବ। ଯା ରାଣ୍ଡି ଛୁଆ।
ମାମୁଁ, ମାମୁଁ,
ଇରେ ବୋହୁମା, ତମେ?
ମାମୁଁ, ଆପଣ ତ ସବୁ ଜାଣିଛନ୍ତି, ଆପଣଙ୍କ ଭଣଜାଙ୍କ ଦେହ ବହୁତ ଖରାପ।
ରେ ଜାଣିଛି ରେ ମା, ସବୁ ଜାଣିଛି। ଏ ତାର ଦିଟା ଯାକ କିଡନୀ ଖରାପ ହେଇଯାଇଛି, ଆଉ ଅପରେସନ ନହେଲେ ବିଚରାଟା ମରିଯିବ। ଏରେ ଆଜି ନୁହଁ କି କାଲି ନୁହଁ, 5 ବର୍ଷ ହେଲାଣି କହୁଛି ସେ ମଦ ଗୁରା ପିଇନା।
ମାମୁଁ,
ସେ କଣ ମୋ କଥା ମାନୁଛି? କୋଉ ଗୁଡ଼ା ଝିଅକୁ ଭଲ ପାଇଥିଲା, ସେ ନାମ ଦେଇ ଚାଲିଗଲା। ଆଉ ସେଇ ଦିନଠୁ ଆଉ କାହା କଥା ମାନୁଛି ନା ଖାଉଛି ନା ପିଉଛି, ଏ ଖାଲି ମଦ ଗୁରା ପିଉଛି। ଆଉ ତା କିଡନୀ ଖରାପ ହବନି ଆଉ କଣ ମୋ କିଡନୀ ଖରାପ ହବ?
ମାମୁଁ, ତାହେଲେ ଏବେ କଣ ହବ ମାମୁଁ?
ତୋ ଭାଗ୍ୟରେ ଯାହା ଥବ।
ଭାଗ୍ୟ, ତାଙ୍କ ଭାଗ୍ୟ ସହିତ ପରା ମୋ ଭାଗ୍ୟ ଯୋଡ଼ା ହେଇଛି। ତାଙ୍କୁ ଛାଡ଼ିଦେଲେ ଏତେ ବଡ଼ ଦୁନିଆରେ ମୋ ନିଜର ବୋଲି କେହି ନାହାନ୍ତି ମାମୁଁ।
ଜାଣିଛି ରେ ମା, ଜାଣିଛି। ସେଇଟା କଣ ମଣିଷ? ତୋ ଭଳିଆ ଝିଅକୁ ଯୋଉ ଦୁଃଖ କଷ୍ଟ ଦଉଛି, ବରଂ ତୁ ତୋ ବାଟରେ ଚାଲିଯା ରେ ମା।
ଆପଣ ଏମିତି କଣ କହୁଛନ୍ତି ମାମୁଁ? ଏକଥା ଆପଣ କହିପାରୁଛନ୍ତି
ମୁଁ କଣ ମିଛ କହୁଛି?
ମାମୁଁ?
ଏ ସେଇଟା ମଣିଷ ନୁହଁ, ବୁଝିଲୁ ମା। ଏ ତୋର କଣ ଅସୁବିଧା ଅଛି କହିଲୁ? କୋଉଥିରେ କମ ଅଛି? ଗୁଣ ରୂପ ସବୁ ତ ଭରପୁର ଅଛି। ତୋ ଭଳି ଝିଅକୁ ସେ ଯୋଉ ଦୁଃଖ କଷ୍ଟ ଦଉଛି, ବୁଝିଲୁ ମା, ଏ ତୁ ତୋ ବାଟରେ ଚାଲିଯା। ତୁ ଚାହିଁଲେ ଏ ତୋ ପାଦ ତଳେ ଖୁସି ସବୁ ଅଜାଡ଼ି ହେଇ ପଡ଼ିବ।
ସେ ଖୁସି ମୋର କଣ ହବ ମାମୁଁ, ଯୋଉଠି ମୋ ଶଙ୍ଖା ରହିବନି, ମୋ ସିନ୍ଦୁର ରହିବନି, ମୋ ସ୍ୱାମୀ ରହିବେନି, ସେମିତି ଖୁସି ମୋର କଣ ହବ ମାମୁଁ? ଆପଣ ମତେ ମନା କରନ୍ତୁନି ମାମୁଁ, ଦୟାକରି ମତେ କିଛି ସାହାଯ୍ୟ କରନ୍ତୁ। ମୋ କଥା ଶୁଣନ୍ତୁ।
ସାହାଯ୍ୟ ଏ କ'ଣ 5000 ନା 10,000 ହେଇଛି ମୁଁ ତତେ ସାହାଯ୍ୟ କରିବି? 10 ଲକ୍ଷ ଟଙ୍କାଟି, ଆଉ ଏମିତି ବି କିଏ କହିଲ କାହାକୁ ଏମିତି ଖୁସିରେ 10 ଲକ୍ଷ ଟଙ୍କା ସାହାଯ୍ୟ କରିବ?
ତାହେଲେ ମାମୁଁ, ଏବେ କଣ ହବ?
ଅରୁଣ ମରିବ।
ନାଇଁ ମାମୁଁ, ଆପଣ ସେମିତି କୁହନ୍ତୁନି ମାମୁଁ, ଆପଣ ସେମିତି କୁହନ୍ତୁନି।
ମୁଁ କ'ଣ ମିଛ କହୁଛି?
ସବୁ ଆଶା ଭରସା ନିରାଶ ହେଇଗଲା ପରେ ମୁଁ ଶେଷରେ ଆପଣଙ୍କ ପାଖକୁ ଧାଇଁ ଆସିଛି। ଆପଣ ମତେ ନିରାଶ କରି ଫେରାଇ ଦିଅନ୍ତୁନି ମାମୁଁ, ଦୟାକରି ଆପଣ ମତେ ସାହାଯ୍ୟ କରନ୍ତୁ, ସାହାଯ୍ୟ କରନ୍ତୁ ମତେ।
ରୁହ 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 ରୁହ, ଏ ବୋଉମା ଟିକେ ରୁହ। ଏ କଥା କ'ଣ କି, ମୋର ଜଣ କଥା ମନେ ପଡ଼ିଲା, ମୁଁ ଟିକେ ଫୋନ୍ ଲଗାଏ, ଯଦି କିଛି ସାହାଯ୍ୟ କରିଦେଲା। ନମ୍ବରଟା ହଁ, ହ୍ୟାଲୋ ଆଜ୍ଞା, ଅନ୍ତରା କହୁଛି। ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା। ନାଇଁ ଆଜ୍ଞା, କଥା କ'ଣ କି ମୋର 10 ଲକ୍ଷ ଟଙ୍କା ଦରକାର ଥିଲା ଆଜ୍ଞା। ନାଇଁ ଆଜ୍ଞା, ମନା କରନ୍ତୁନି, ମୁଁ ବା ଶୁଣିଛି ଆପଣ ବେକାର ଝିଅମାନଙ୍କୁ ନେଇକି ଏ କାମରେ ଲଗାଉଛନ୍ତି ଆଉ ପୁଳା ପୁଳା ଟଙ୍କା ଦଉଛନ୍ତି। କ'ଣ କହିଲେ ଆଜ୍ଞା? ନାଇଁ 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 ନାଇଁ, ମୋ ବୋଉ ସେମିତିଆ ନୁହଁ, ତା ଇଜ୍ଜତ ବିକିକି ସେ ସେମିତି ପଇସା ନେଇପାରିବନି। ନା ନା ନାଇଁ ଆଜ୍ଞା, ମୋ ବୋଉ ସେମିତିଆ ନୁହଁ। କ'ଣ କହିଲେ ଆଜ୍ଞା? ଘଣ୍ଟାକୁ 10 ଲକ୍ଷ? ନାଇଁ ଆଜ୍ଞା, ନାଇଁ ନାଇଁ ନାଇଁ, ମୋ ବୋଉ ସେମିତିଆ ନୁହଁ। ମୁଁ ରଖୁଛି ଆଜ୍ଞା। ନାଇଁ ନାଇଁ, ରଖୁଛି ଆଜ୍ଞା ସାର୍, ରଖୁଛି ରଖୁଛି।
ମାମୁଁ, ନାଇଁ ମାମୁଁ, ମାମୁଁ ମୁଁ ପାରିବି ମାମୁଁ, ମୁଁ ସବୁ କରିପାରିବି।
ନା ନା ନା, ମୁଁ ତତେ ସାହାଯ୍ୟ କରିପାରିବି।
ମାମୁଁ, ମୋ କଥା ଥରେ ଶୁଣନ୍ତୁ ମାମୁଁ, ମାମୁଁ ମୋ କଥା ଥରେ ଶୁଣନ୍ତୁ ମାମୁଁ, ମାମୁଁ ଆପଣ ମତେ ସାହାଯ୍ୟ କରନ୍ତୁ ମାମୁଁ, ମାମୁଁ ମୋ କଥା ଥରେ ଶୁଣନ୍ତୁ।
ନାଇଁ ମା, ମୁଁ ସାହାଯ୍ୟ କରିପାରିବି, ମୁଁ ସାହାଯ୍ୟ।
ନାଇଁ ମାମୁଁ, ଆପଣ ସେମିତି କୁହନ୍ତୁନି ମାମୁଁ, ତା ନହେଲେ ମୋ ଶଙ୍ଖା ଭାଙ୍ଗିଯିବ ମାମୁଁ, ମୋ ସିନ୍ଦୁର ପଚି ହେଇଯିବ, ମୋ ସ୍ୱାମୀ ମରିଯିବେ, ମରିଯିବେ ମୋ ସ୍ୱାମୀ। କଣ କରିବି?
ଅଲିଭା,
ଭାଇ
ମେଡ଼ିକାଲ ଡକ୍ଟରମାନେ କହୁଛନ୍ତି ଅରୁ ଅବସ୍ଥା ପୁରା ସିରିୟସ୍। ମୁଁ କ'ଣ କରିବି, ମୋ ମୁଣ୍ଡରେ କିଛି ବି ପଶୁନି।
ମୋ ବୋଉ ମୋ ଇଜ୍ଜତ ବିକି ପାରିବନି, କେବେ ବିକି ପାରିବନି। କଣ କହିଲେ? ଘଣ୍ଟାକୁ 10 ଲକ୍ଷ, 10 ଲକ୍ଷ ଟଙ୍କା ହେଇପାରିବନି। ମୋ ବୋହୂ ଅନ୍ୟ ଝିଅଙ୍କ ଭଳି ନୁହେଁ। ଜମା ସେ କଥା ରଖନ୍ତୁ ଆଜ୍ଞା, ଜମା ହେଇପାରିବନି, ଜମା ତ ନୁହଁ।
ଅଲିଭା, ତୋ ସ୍ୱାମୀର କ'ଣ ଅପରେସନ ହବନି? ସିଏ କ'ଣ ମରିଯିବ? ଠିକ ଅଛି, ମୁଁ ଏବେ ଆସୁଛି।
ରହ ଭାଇ, ମୋ ସ୍ୱାମୀଙ୍କର ଅପରେସନ ହବ।
ତୁ କ'ଣ ପାଗଳି ହେଇଗଲଣି? ଏତେ ଟଙ୍କା ତୁ କୋଉଠୁ ଆଣିବୁ?
ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ ଦେବି ଭାଇ, ମୁଁ ଟଙ୍କା ଯୋଗାଡ଼ କରି ତତେ ଦେବି।
ଅଲିଭା,
ଏ ଭାଇ, ଏଠିକି ଆସ।
ହଁ
ଶୁଣ, ତୁ ଗୋଟେ କାମ କର, ତୁ ମୋ ସ୍ୱାମୀଙ୍କ ପାଖରେ ଥା, ଯେତେ ଶୀଘ୍ର ସମ୍ଭବ ମୁଁ ଟଙ୍କା ଯୋଗାଡ଼ କରି ନେଇ ତୋ ପାଖରେ ପହଞ୍ଚିବି, ମେଡିକାଲରେ ପହଞ୍ଚିବି। ଯା ଭାଇ, ତୁ ଯା, ଯା।
ହଉ ହଉ, ଠିକ ଅଛି, ହଉ ମୁଁ ଯାଉଛି।
କଣ କରିବି, କଣ କରିବି ମୁଁ? ମୋ ସ୍ୱାମୀକୁ ମୁଁ କେମିତି ଭଲ କରିବି? କେମିତି ମୁଁ ମୋ ଶଙ୍ଖା ସିନ୍ଦୁରକୁ ବଞ୍ଚାଇବି? କଣ କରିବି? ନା, ମୋ ସ୍ୱାମୀକୁ ବଞ୍ଚାଇବା ପାଇଁ ମୁଁ ଭିକ ମାଗିବି, ଭିକ ମାଗିବି, ମୁଁ ଭିକ ମାଗିବି। ଏ ବାବୁ ମାନେ, ଏ ବାବୁଆଣୀ, ମୋ ସ୍ୱାମୀକୁ ବଞ୍ଚେଇବା ପାଇଁ ମତେ ଟଙ୍କା ଦିଅ।
ଜନମ ଜାତକ ଜୀବନ ମରଣ ହାତ ପାପୁଲିର ରେଖା ସବୁ ମଣିଷର ଭାଗ୍ୟଶୀଳତାରେ ଏଇ ପଦେ କଥା ଲେଖା।
ଜନମ ଜାତକ ଜୀବନ ମରଣ ଆତପ ଫୁଲିର ଲେଖା। ସବୁ ମଣିଷର ଭାଗ୍ୟଶୀଳତାରେ, ସବୁ ମଣିଷର ଭାଗ୍ୟଶୀଳତାରେ ଏଇ ପଦେ କଥା ଲେଖା।
ଘରେ କେହି ନାହାନ୍ତି, ବୋହୂମା ବୋଧେ ଶୋଇପଡ଼ିଛନ୍ତି। ଏଇଟା ମୋ ପାଇଁ ସୁବର୍ଣ୍ଣ ସୁଯୋଗ, ମତେ ଏଠୁ ପଳେଇ ଯିବାକୁ ହବ। ନହେଲେ ମୁଁ ଠିକ୍ ଶୁଣିଛି ସେମାନେ ଆଉ 2-4 ଦିନ ଗଲେ ପୁଣି ମତେ ବିଷ ଇଞ୍ଜେକ୍ସନ ଦେଇଦେବେ। ବହୁତ କଷ୍ଟ, ବହୁତ ଯନ୍ତ୍ରଣା। ନା, ମତେ ଏଠୁ ଖସିକି ପଳେଇ ଯିବାକୁ ହବ। ହଁ, ମୁଁ ଖସି ପଳେଇ ଯିବି, ମୁଁ ପଳେଇ ଯିବି।
ମରଣ କାଳେ ନିଦ୍ରା ଗଲେ ଯମ କି ଛାଡ଼ିଦେବ ଭଲେ? କୁଆଡ଼େ ଯାଉଛ ପିସା?
ଅନଳ, ଆରେ ମତେ ଛାଡ଼ିଦେ, ମୁଁ ଏଠୁ ଚାଲିଯିବି ରେ ଅନଳ।
ଛାଡ଼ିଦେଲେ ତମେ ବାହାରକୁ ଯାଇ ଏ ବୁଢ଼ୀ ଓଡ଼ିଶାର ପେଡ଼ିଟାକୁ ଖୋଲିବ, ତାପରେ ଓଡ଼ିଶା ପୋଲିସ ଏ ପେଡ଼ି ଭିତରେ ବସି ସିଧା ବୁଢ଼ୀ ଉଠିର ଚୁଟିଟାକୁ ଧରିବ, ତାପରେ ଆଇନ କାନୁନ ଜାଲରେ ଛନ୍ଦି ଚୁଟିଟାକୁ ଉପାଡ଼ିବ। ଏଇଆ ନା ପିସା?
ବୁଢ଼ୀ ଅସୁରୁଣୀ ମରିବ, ଆଜି ନହେଲେ କାଲି ବି ମରିବ। ଅହଙ୍କାରର ହସ୍ତିନାପୁରରେ ଅସ୍ତବ୍ୟସ୍ତ ଭାବେ ପରିଭ୍ରମଣ କରୁଥିବା ସେ ଦୁର୍ଯ୍ୟୋଧନର ଜାନୁ ଭଗ୍ନ ହବ। ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ରକ୍ତାକ୍ତ ଶରୀରଟା ମାଟିରେ ମିଶିବ। ସର୍ବଜ୍ଞାତା ସର୍ବଜ୍ଞାନୀ ଭୀଷ୍ମଙ୍କର ଶରୀରଟା ସରଶଯ୍ୟା ହେବ।
ଆଚ୍ଛା,
ଆଉ ଶକୁନିର ପଶା ପାଲିଟା ନିଲାମ ହେଇଯିବ, ନିଲାମ।
ସେ ସମୟଟା ଏତେ ଶୀଘ୍ର ଆସିବନି ପିସା। ଆରେ ଏଠି ପୁରାତନ ଉପରେ ବର୍ତ୍ତମାନ ଛିଡ଼ା ହେଇଛି। ସେଦିନ ସିନା ଶକୁନିର ଶବକୁ ଧରି ଦୁର୍ଯ୍ୟୋଧନ କାନ୍ଦୁଥିଲା, ହେଲେ ଏଇଟା ପୁରା କଳିଯୁଗ ପିସା। ଏଠି ଦୁର୍ଯ୍ୟୋଧନ ମାନଙ୍କ ଶବ ଉପରେ ଶକୁନି ମାନେ ତାଣ୍ଡବ କରିବେ, ତାଣ୍ଡବ।
ଅନଳରେ, ଆରେ କାହିଁକି, ଆରେ କାହିଁକି ଏମିତି କୂଟ ଚକ୍ରାନ୍ତ କରି ମୋ ପରିବାରଟାକୁ ଧ୍ୱଂସ କରିବାକୁ ବସୁଛୁ କହିଲୁ?
କୁହ କୁହ।
ଆରେ କଣ ପାଇଁ?
ଈଶା, ହୁତୁ ହୁତୁ ହେଇ ଜଳୁଥିବା ନିଆଁଟା ଏବେ ବି ବାଉଁଶ ତଳେ କୋହଳୁଛି ପିସା। ଜାଳିଦେବି ତୋ ଆଖ ପାଖ ଚାରିପାଖ ଦୁନିଆଟା ହୁତୁ ହୁତୁ ହେଇ ଜଳିବ।
ଏ ଅନଳ, ଏ ମୁଁ ଏସବୁ ହେବାକୁ ଦେବିନି, ମୋ ପରିବାରକୁ ମୁଁ ଧ୍ୱଂସ ହେବାକୁ ଦେବିନି।
ଆଚ୍ଛା, ପରିବାର ତୁ ସୁରକ୍ଷା କରିବ?
ହଁ, କହିଦେବି ମୋ ପୁଅକୁ, ମୁଁ ସବୁ ସତ କଥା କହିଦେବି। ହଁ ହଁ, କହିଦେବି ମୋ ପୁଅ।
କହିଦେ। ମନେ ରଖ ପିସା, ଅଲରେଡି ମୋ ବୁଢିଆଣି ଜାଲ ଭିତରେ ତମ ପୁଅ ଛନ୍ଦି ହେଇଯାଇଛି। ସେ ଶଳାକୁ ଉଠ କହିଲେ ଉଠିବ, ଆଉ ବସ କହିଲେ ବସିବ। ଆଉ ବେଶୀ ଯଦି ହିରୋଗିରି ଦେଖାଏ, ତାକୁ ଖଲାସ କରିଦେବି, ଖଲାସ।
ଅନଳ ରେ, ଅନଳ, ହେ ମୁଁ ତତେ ନେଉରାଉଛି ରେ, ତୁ ମୋ ପୁଅର କିଛି କ୍ଷତି କରନା, ମୋ ପରିବାରଟାକୁ ନଷ୍ଟ କରିଦେନା। ମୁଁ ତ ଗୋଡ଼ ଧରୁଛି ରେ, ମୁଁ ତ ଗୋଡ଼ ଧରୁଛି।
ଗୋଡ଼ ଛାଡ଼ ପିସା, ଗୋଡ଼ ଛାଡ଼। ପିସା, କାହିଁ ତମେ ଏମିତି ଅରାଜି ହଉଛ କହିଲ? କାହିଁ ଏତେ ମାଡ଼ ଖାଉଛ? ଏତେ ବୁଝେଇଲେଣି, ଖାଲି ପୁଅ, ଖାଲି ପୁଅ, ଖାଲି ଘର। କଣ ପୁଅକୁ ନେଇ ଯମପୁରକୁ ଯିବୁ?
ଅନଳ, ଆରେ ତୋର ଯେତେ ଇଚ୍ଛା ତୁ ସେତେ ମାର, ହେଲେ ମୋ ପୁଅର କିଛି କ୍ଷତି କରନା ରେ, ମୋ ପରିବାରଟାକୁ ତୁ ନଷ୍ଟ କରିଦେନା।
ଖାଲି ମାଡ଼ ଖାଇ ପୁଅ ଲୋଭ ଛାଡ଼ି ପାରିବ ନାହିଁ। ପୁଅ ଦରକାର, ପୁଅ ନବୁ, ପୁଅକୁ ନବୁ ପିସା,
ହଁ
ପୁଅ ନବୁ, ପରିବାର ନବୁ।
ହଁ ହଁ ହଁ,
ତମ ପୁଅକୁ ତମକୁ ଫେରେଇ ଦେବି, ପରିବାର ବି ଫେରେଇ ଦେବି, ହେଲେ ମୋର ଗୋଟାଏ କଥାରେ ରାଜି ହେଇଯା। ମୋ କଥାଟା ହଉଛି,
କଣ କହିବାର ଅଛି କହ।
ଆଜିଠୁ ତୁ ପାଗଳ ହେଇଯା ପିସା। ହଁ, ପାଗଳ ହବୁ ନା ମରିବୁ? କହ, ପାଗଳ ହବୁ ନା ମରିବୁ? କହ ପିସା, ପାଗଳ ହବୁ ନା ମରିବୁ?
ହଁ, ମୁଁ ପାଗଳ ହେବେ, ମୋ ପରିବାର ପାଇଁ, ମୋ ପୁଅ ପାଇଁ ମୁଁ ପାଗଳ ହେବେ। ଏ ଅନଳ,
ହେଇଯା ପାଗଳ।
ଅନଳ, ଏଇ ଦେଖ ଦେଖ ଦେଖ, ଏକ ମୁଁ କେମିତି ହସୁଛି ଦେଖ ଅନଳ, ଦେଖ ମୁଁ କେମିତି ହସୁଛି।
ଆଚ୍ଛା,
ଏ ଅନଳ, ଏ ଦେଖ, ଏ ମୁଁ କେମିତି କାନ୍ଦୁଛି ଦେଖ ଦେଖ।
ୟେସ୍।
ଆ
ସେଦିନ ସେ କାନ୍ଦିଥିଲା, ଆଜି ତୁ କାନ୍ଦୁଛୁ, ୟା ପରେ ତ ପୁଅ କାନ୍ଦିବ।
ସମସ୍ତେ ଜଣ ଜଣ କରି କାନ୍ଦିବ। ତାପରେ ତୋ ପୁଅଟାକୁ ମୁଁ
ଭାଇ,
ମାଇସେଲ୍ଫ ଅନଳ କୁନ୍ଦ୍ରା, ଘର ଜୋରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା, ଖାଏ ନିରାମିଷ, ଟୋଟାଲ ଆମିଷଟା ମୋ ଧନ୍ଦା।
ଭାଇ,
ଆରେ ଅମର, ଆରେ ଅମର, ତୋର ଇଏ କି ବେଶ?
ଭାଇ, ଭାଇ, ତମେ କଣ କିଛି ଜାଣିନ କି?
ଆରେ କଣ?
ତମେ କିଛି ଜାଣିନ?
ନା।
ହା, ଗୋଟେ ଅତି ଫୁଲିଆ ହଉଛ ଆଉ ଜାଣିଲ ଭାଇ, ସତରେ ତମେ ଗୋଟେ ଅତି ଫୁଲିଆ ହଉଛ।
ଆରେ କଣ ମତେ ଟିକେ କହୁନୁ।
କହୁଛି ଟିକେ ରୁହ, ତମେ ତ ପୁରା ହିଟ୍ ହେଇଯାଉଛ, ମୁଁ କୁଆଡ଼େ କରିବି?
ହଉ କହ।
ଶୁଣ, ଆଜି ହଉଛି କଣ କହିଲ, ସାବିତ୍ରୀ,
ଓ ଆଚ୍ଛା ଆଚ୍ଛା ଆଚ୍ଛା
ବୁଝିଲ ତ? ଆଜି ମୋ ସ୍ତ୍ରୀ ମତେ ମୁଣ୍ଡିଆ ମାରିଛି ଭାଇ, ପୁରା ଧୂପ ଦେଇ ପୁରା ପୂଜା ବି କରିଛି।
ଆଚ୍ଛା ଆଚ୍ଛା।
ସକାଳୁ ଉଠିକି ମତେ ଠାକୁରଙ୍କ ଭଳିଆ ପୁରା ମୁଣ୍ଡିଆ ମାରି ପୂଜା।
ଆରେ ଅମର,
ଭାଇ,
ଆରେ କଣ ସେଇଥିପାଇଁ ଆଜି ତୋର ମାନ୍ୟବର ରୂପ?
ହଁ ଭାଇ,
ଆରେ ଏଇ ତୋର ରୂପକୁ ଦେଖି ମୋର ଗୋଟେ ଗୀତ ଗାଇବା ପାଇଁ ଇଚ୍ଛା ହେଲାଣି, ଗାଇବି?
କାହିଁ ଟିକେ ଗାଇଲ? ଗାଅ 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 ଗାଅ।
ତାଳ ଧର।
ହଁ ଭାଇ,
ଝୁଲୁରେ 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 ନିତାଇ ଝୁଲୁ, ଗୌରାଙ୍ଗ ସୁନ୍ଦର ପରି
ଓହୋ, ହଁ, ଓହୋ,
ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ,
ହଁ।
ହେଇଛୁ ତୁ ଗୁଲୁ ଅମର, ହେଇଛୁ ତୁ ଗୁଲୁ ଗୁଲୁ।
ଏ ଭାଇ, ଏ ଭାଇ, ତମ ଗୀତ ଶୁଣି ସାରିଲା ବେଳକୁ ମତେ କଣ ଲାଗୁଛି ଜାଣିଛଟି? ମାନନୀୟ ସୁଧୀ ଦର୍ଶକ ବନ୍ଧୁ, ମୋ ଭାଇଙ୍କ ଗୀତରେ ମୁଗ୍ଧ ହୋଇ ମୁଁ ତାଙ୍କୁ 20 ଟଙ୍କା ପୁରସ୍କାର ଦେଲି।
ଆରେ ଅମର, ତୋ ପୁରସ୍କାର ଥାଉ, ମୋ କଥାଟା ଶୁଣ।
ତମେ ନେଲ? ଆଉ ହଁ କୁହ,
ମୋ ପାଖରେ ଗୋଟେ ଆଇଡିଆ ଅଛି, ଶୁଣିବୁ ଯଦି ତୋ ମୁଣ୍ଡଟା ପୁରା ଖରାପ ହେଇଯିବ।
କଣ କହିଲ? ଆଉ ତାହେଲେ ଶୁଣି କାହିଁକି?
କଥାଟା କଣ କି, ଆରେ
ନାଇଁ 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 ନାଇଁ, ତମେ ମୋ ବଡ଼ ଭାଇଟି।
ହଁ,
ବଡ଼ ଭାଇ ହେଇ ଆଜି ଗୋଟେ ପବିତ୍ର ଦିନରେ, ଛି, I don't like this. ମୁଁ ଏଗୁଡ଼ା ପସନ୍ଦ କରେନି। No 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 no, ମତେ ଜମା ଏଗୁଡ଼ା ଭଲ ଲାଗେନି।
ମୋ କଥାଟା ଟିକେ ଶୁଣ।
କହୁନ
ମାଲଟା ଟଙ୍କା 10 ଲକ୍ଷ ନବ, 10 ଲକ୍ଷ ନବ।
କେତେ? କେତେ? 10 ଲକ୍ଷ ଭାଇ,
ଆବେ ଏଇ, ସେ ଲହୁଣୀ ବାଠିଆରେ ଆଉ କିଏ ମୁହଁ ମାରି ଆଗରୁ ତୁ ଟିକେ ଟେଷ୍ଟ କରିଦେଲେ କ୍ଷତି କଣ?
10 ଲକ୍ଷ ଭାଇ।
ତା ଛଡ଼ା ମାଲଟା ଯେମିତି ହେଇଛି, ଆମ ଫିଲ୍ମଟା ପୁରା କୋଟିଏ ଟଙ୍କାରେ ବିକ୍ରି ହବ।
ହଁ, କେତେ? କୋଟିଏ ଲୋ,
ୟେସ୍, 1 କରୋଡ଼।
କୋଟିଏ। ଆଚ୍ଛା ଭାଇ, କାଇଁ ଦେଖା
ଆରେ ଏଇ, ତା ଫଟୋଟା ବି ଆଣିଛି, ତାକୁ ମାଲଟାକୁ ଦେଖେ, ତାପରେ ଚିନ୍ତା କରିବା।
ଦେଖା ଦେଖା, ଦେଖି ଦେଖି ଦେଖି। ଏ ଭାଇ, ଏ ଶଳା କଣ ହେଇଛି? ଖାଲି ତ ଖାଲି ଚୁମା ଦବାକୁ ପଡୁଛି ଆଉ। ଏ ଭାଇ, ଏମିତିଆ ମାଲ ମୁଁ ମୋ ଜୀବନରେ ବି ଦେଖିନଥିଲି। ଯାହାକୁ ଭାଇ ମାଲ ପୁରା ଚୋଖା ହେଇଛି। ଏ ଭାଇ, ଇଏ ଫଟୋରେ ଯିଏ ଏଠି ବି ସିଏ, ଫଟୋରେ ଯିଏ ଏଠି ବି ସିଏ।
ହଁ, କିଏ କିଏ ତମେ?
ମୁଁ ଅଲିଭା, ମତେ ଏଠିକି ମାମୁଁ ପଠେଇଛନ୍ତି,
କିଏ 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 ପଠେଇଛନ୍ତି? ମାମୁଁ ମାମୁଁ ମାମୁଁ, କୋଉ ମାମୁଁ ପଠେଇଛନ୍ତି?
ଅନ୍ତରା ମାମୁଁ।
ମାମୁଁ ପଠେଇଛନ୍ତି? କାଇଁ ମାମୁଁ ତ ଆମକୁ କିଛି କହିନାହାନ୍ତି। ଆରେ ମାମୁଁ ତ ଆମକୁ ଏ ବିଷୟରେ କିଛି କହିନାହାନ୍ତି।
ମୋ ସ୍ୱାମୀଙ୍କ ଦେହ ବହୁତ ଖରାପ ବାବୁ, ଡକ୍ଟର କହୁଛନ୍ତି ତାଙ୍କ ଭଲ କରିବାକୁ ହେଲେ 10 ଲକ୍ଷ ଟଙ୍କା ଦରକାର।
କେତେ କେତେ? 10 ଲକ୍ଷ। ଏତେ ଗୁଡ଼ାଏ ଟଙ୍କା
ଅବଶ୍ୟ ଆମ କମ୍ପାନୀରେ ଝିଅ ପିଲାମାନେ କାମ କରନ୍ତି, କିନ୍ତୁ
ଓହୋ ଭାଇ, ତମେ ବୁଝେଇ ପାରିବ ନାହିଁ, ମୁଁ ବୁଝେଇ ଦେବି। ଆଚ୍ଛା, ତମେ ଜଣେ ବିବାହିତା ନାରୀ, ତମେ ଶଙ୍ଖା ପିନ୍ଧିଛ, ସିନ୍ଦୁର ନାଇଛ, ତମେ ଏ କାମ ପାରିବନି ନା।
ଆଚ୍ଛା ଶୁଣନ୍ତୁ, ଆପଣଙ୍କୁ ଜଣାପଡ଼ୁଛି ଗୋଟେ ହିନ୍ଦୁ ଘରର ନାରୀ, ଆପଣ କ'ଣ ଆମ କମ୍ପାନୀରେ କାମ କରିପାରିବେ?
ଲେଟ୍ ନାଇଟ୍ ପର୍ଯ୍ୟନ୍ତ କାମ କରିବାକୁ ପଡ଼ିବ, ପ୍ରବଳ ପରିଶ୍ରମ। ହଁ,
ଏଇଟେ ଆପଣଙ୍କ ଗୋରା ଦେହଟା କଳା ପଡ଼ିଯିବ,
ଲେଟ୍ ନାଇଟ୍ ପର୍ଯ୍ୟନ୍ତ କାମ କଲେ ତମ ସ୍ୱାମୀ ତମକୁ ସନ୍ଦେହ କରିବେ।
ଆପଣଙ୍କର ଲାଲ ଟୁକଟୁକ ଓଠରେ ଖଣ୍ଡିଆ ଦାଗ ଲାଗିବ।
ଆଉ ଥରେ ଏଗ୍ରିମେଣ୍ଟ ହେଇଗଲେ ଆମେ ଯେତେବେଳେ ଡାକିବୁ ତମେ ସେତେବେଳେ ଆସିବ, ଆଉ ଯେତେବେଳେ କହିବୁ ତମେ ସେତେବେଳେ ଯିବ।
କଣ ରାଜି?
କଣ ପାରିବ ତ?
ଆପଣମାନଙ୍କ ଭିତରୁ ପ୍ରଥମେ ମତେ କିଏ ଉପଭୋଗ କରିବ?
ମୁଁ ଭାଇ
ମୋ ସ୍ୱାମୀଙ୍କ ଦେହ ବହୁତ ଖରାପ ବାବୁ, ଡକ୍ଟର କହୁଛନ୍ତି ତାଙ୍କର ଦିଟା ଯାକ କିଡନୀ ନଷ୍ଟ ହେଇଯାଇଛି। ତାକୁ ଭଲ କରିବାକୁ ହେଲେ 10 ଲକ୍ଷ ଟଙ୍କା ଦରକାର। ମାମୁଁ କହିଲେ ଏଠିକି ଆସିଲେ ଆପଣ ମତେ 10 ଲକ୍ଷ ଟଙ୍କା ଦେବେ, ମୋ ଦେହ ବିନିମୟରେ ଆପଣ ମତେ 10 ଲକ୍ଷ ଟଙ୍କା ଦେବେ। କୁହନ୍ତୁ ବାବୁ, ମତେ ଆପଣ 10 ଲକ୍ଷ ଟଙ୍କା ଦେବେ ନା? ତା ବଦଳରେ ଆପଣ ମତେ ଯାହା କହିବେ ମୁଁ ସେଇଆ କରିବି। ଆପଣ ଯଦି ବେଡରୁମକୁ କହିବେ ଯିବାକୁ କହିବେ ତାହେଲେ ମୁଁ ଯିବି, ଯଦି ହୋଟେଲକୁ ଯିବାକୁ କହିବେ ତାହେଲେ ମୁଁ ଯିବି। ହେଲେ ଦିଅନ୍ତୁ ବାବୁ, ମତେ ଆପଣ 10 ଲକ୍ଷ ଟଙ୍କା ଦିଅନ୍ତୁ।
ଶୁଣନ୍ତୁ, ଆଜି ହଉଛି ସାବିତ୍ରୀ ବ୍ରତ। ମୋ ଭାଇଟା ଟିକେ ଆଇଁଷ ଖାଇବାକୁ ମନା କରୁଛି।
ତମ ମାନକୁ ମନା କରୁଛି।
ଆରେ
ତମେ ଜାଣିନ ବୋଧେ ଭାଇ, ଯୋଉ ଫୁଲ ମାଳଟା ଆଣିଛି, ରୁହ ଟିକେ, ଫୁଲ ମାଳାଟା ନଖିଆଇ ପୁଅ ଗୁଣ୍ଡୁକୁ କହିଲି, ଧଇଲା ଆଇଲା, ଫେ ମାଳ ବି ଫୋପାଡ଼ିଲି, ଏଇ ସିନ୍ଦୁର ପୋଛିଲି, ଏଇ ଧୋତି ଖୋଲିଲି, ଚାଲିଲି।
ଆରେ କିଆଡ଼େ ଶୁଣ, ତମେ ଆମଠୁ ଟଙ୍କା ନବ ଏକଥା ସମସ୍ତେ ଜାଣିବେ। ସେମିତି ଏଠି ଯାହା ଘଟିଗଲା ଏକଥା ବି କେମିତି କେହି ନ ଜାଣନ୍ତି। କଣ ଏଥିରେ ରାଜି?
ବାବୁ, ମନ୍ଦିର ତୋଳିଥିବା କାରିଗରଟା ମନ୍ଦିରକୁ ହାତ ବଢେଇ କୁହେ ମୁଁ ସେ ମନ୍ଦିରକୁ ତୋଳିଛି, ହେଲେ ସେଇ ମନ୍ଦିରରୁ ମୂର୍ତ୍ତି ଚୋରି କରି ଚୋରଟା ବଜାରରେ ବିକ୍ରି କଲା ବେଳେ କାହାକୁ ବି କୁହେ ନିଜେ ମନ୍ଦିରରୁ ସେ ମୂର୍ତ୍ତି ଚୋରି କରି ଆଣିଛି ବୋଲି।
ଏଡ଼େ ଆଇଁଷଟା କିରେ?
ମୋ ନାରୀତ୍ୱ, ମୋ ସତୀତ୍ୱ ସବୁ ନଷ୍ଟ ହେଇଯିବ ବାବୁ, ମୋ ଚରିତ୍ରରେ କଳଙ୍କର କଳା ଦାଗ ଲାଗିଯିବ ବାବୁ। ମୁଁ ଯେତେବେଳେ ନିଜେ ମୋ ଚରିତ୍ରରେ କଳଙ୍କର କଳା ଦାଗ ଲଗେଇବି, ଏକଥା ମୁଁ କାହାକୁ କହିବି ବାବୁ? କେମିତି ବା କହିବି ମୁଁ? ନାଇଁ ବାବୁ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ କାହାକୁ କିଛି ବି କହିବିନି। ମୋର ଟଙ୍କା ଦରକାର।
ମୁଁ ଦେବି, ମୁଁ ଦେବି।
ଚାଲନ୍ତୁ ବାବୁ, ଆପଣ ମତେ ଯୋଉଠିକୁ ନେବେ ମୁଁ ସେଇଠିକି ଯିବି।
କୋଉଠି କୋଉଠିକି ମୋ ସ୍ୱାମୀକି ଡାକିଥିଲୁ? କଣ ପାଇଁ ଏଠିକି ଆସିଲୁ? ବେଶ୍ୟାଗିରି କରିବାର ଯଦି ଇଚ୍ଛା ତାହେଲେ ବେଶ୍ୟାଳୟକୁ ଯା। ଏଇଟା ଗୋଟେ ଭଦ୍ର ଲୋକର ଘର, ଏଠିକି ଆସିବାକୁ ସାହସ କଲୁ କେମିତି ବେ?
ଖୋଡ଼ା ଖାଇ ଠାକୁରାଣୀ।
ବାବୁ, ବାବୁ, ଆପଣ ଜମା ବି ଡେରି କରନ୍ତୁନି ବାବୁ, ତା ନହେଲେ ମୋ ସ୍ୱାମୀ ମରିଯିବେ। ମୋର ଟଙ୍କା ନିହାତି ଦରକାର। ଦିଅନ୍ତୁ ବାବୁ, ମତେ କୋଉଠିକି ନେବେ ନିଅନ୍ତୁ, ମତେ ଟଙ୍କା ଦିଅନ୍ତୁ।
ଆବେ ତୁ ନାରୀ ନା ଡାହାଣୀ?
ଚାଲନ୍ତୁ।
ବାହାର ବାହାର ଏଠୁ।
ନା, କୁଆଡେ ଯିବିନି, କୁଆଡେ ଯିବିନି ମୁଁ। ମୁଁ ଯିବି ତ ଏଇ ବାବୁଙ୍କ ସହିତ ଯିବି। ସେ ବାବୁ ଯୋଉଠି ରହିବେ ମୁଁ ସେଇଠି ରହିବି। ଚାଲନ୍ତୁ ବାବୁ, ଚାଲନ୍ତୁ।
ତୁ ଜମପୁରକୁ ଯିବୁ ବେ।
ମାରି ଧରିକି ଜାଣିଛୁ।
ମାରନ୍ତୁ ମତେ, ମାରନ୍ତୁ, ଯେତେ ପାରୁଛନ୍ତି ମତେ ସେତେ ମାରନ୍ତୁ ବାବୁଆଣୀ। ଯଦି ପାରୁଛନ୍ତି ହାତରେ ମାରନ୍ତୁ, ନହେଲେ ପାଦରୁ ଜୋତା ଖୋଲି ମତେ ମାରନ୍ତୁ। ହେଲେ ମତେ ଏଠୁ ଯିବା ପାଇଁ କୁହନ୍ତୁନି ବାବୁଆଣୀ, ତା ନହେଲେ ମୋ ସଂସାର ଭାଙ୍ଗିଯିବ, ମୋ ସ୍ୱାମୀ
କରନା, ଗୋଟେ ନାରୀ ହେଇ ଗୋଟେ ନାରୀର ଶଙ୍ଖା ସିନ୍ଦୁରକୁ କଳଙ୍କ କରିଦେନା, ଠିକ ସେମିତି କରନା। ନେଉରା ହଉଛି, ଚାଲିଯା, ଚାଲିଯା ଏଠୁ, ଚାଲିଯା। ମୁଁ ତ ଗୋଡ଼ ତଳେ ପଡୁଛି। ବାବୁଆଣୀ, ମୋ ଗୋଡ଼ ଛାଡ଼ନ୍ତୁ। ବାବୁଆଣୀ, ମୋ ଗୋଡ଼ ଛାଡ଼ନ୍ତୁ କହୁଛି, ଛାଡ଼ନ୍ତୁ ମୋ ଗୋଡ଼। ବାବୁ, ମୁଁ କଣ ସୁନ୍ଦରୀ ନୁହେଁ?
ବେଶୀ ସୁନ୍ଦରୀ, ବେଶୀ,
ଆପଣଙ୍କ ସ୍ତ୍ରୀ ଠାରୁ ମୁଁ କଣ ବେଶୀ ସୁନ୍ଦରୀ ନୁହେଁ?
ବହୁତ ସୁନ୍ଦର।
ଗୋଟେ ପୁରୁଷର ପୁରୁଷତ୍ୱକୁ ପଥଭ୍ରଷ୍ଟ କରିବା ପାଇଁ ଭଗବାନ ନାରୀକୁ ଯୋଉ ଯୋଉ ଉପାଦାନ ସବୁ ଦବା କଥା, ସେସବୁ କଣ ମୋ ପାଖରେ କିଛି ବି ନାହିଁ?
କିଏ କହିଲା?
ଆମର ଚାଲ।
କିଏ କହିଲା ନାହିଁ ତ?
ନେଇଯା, ନେଇଯା, ତାକୁ ନେଇଯା, ନେଇଯା।
ଠିଆ ହୁଅନ୍ତୁ ବାବୁ। ଚୁପଚାପ।
ଛାଡ଼ ମତେ, ଛାଡ଼ ମତେ।
ସେଦିନ ମହାଭାରତରେ ମହାବଳୀ ଅର୍ଜୁନ ଠିକ ଏମିତି ଭୁଲ କରିଥିଲେ।
ହଁ,
ଉର୍ବଶୀଙ୍କ ପ୍ରେମକୁ ଫାଙ୍କି ଦେଇ ଉର୍ବଶୀଙ୍କ ଅଭିଶାପରେ ତାଙ୍କୁ ବୃହନଳା ସାଜିବାକୁ ପଡିଥିଲା। ବାବୁ, ଆଜି ଯଦି ମୁଁ ଏଠୁ ଖାଲି ହାତରେ ଫେରିଯାଏ, ଆପଣ ଯଦି ମତେ ଏଠୁ ନିରାଶ କରି ଫେରାଇ ଦିଅନ୍ତି, ତାହେଲେ ମୁଁ କହିବି ଆପଣ ପୁରୁଷ ନୁହନ୍ତି, ଆପଣଙ୍କର ପୁରୁଷତ୍ୱ ନାହିଁ, ଆପଣ ଜଣେ ଅଣ ପୁରୁଷ।
ଷଣ୍ଢ ମାତିଲା ରେ। କଣ କହିଲୁ ବେ? Just silence. Take your time and enjoy. Hello, ଏ ମୋ ଭାରି ହତଭାଗାଟା ଲୋ। ମୋ ଭାଇ ଭାଗରେ ଖାଲି ଫିତା କଟା, ଶଳା ମୋ ଭାଗରେ ଖାଲି ତାଳି ମାରିବା। ହ୍ୟାଲୋ, ଏ ତୋ ସ୍ୱାମୀଟା ସେପଟେ ସେ ଟୋକିଟାକୁ ନେଇ କେମିତି ଅଜଗର ସାପ ଭଳିଆ ଗଡା ତଟା ହଉଛି ଦେଖୁନୁ।
ମତେ ଛାଡ଼ିଦିଅ।
ହ୍ୟାଲୋ, ଏଇ ହ୍ୟାଲୋ, ଆସୁନୁ ଆମେ ଟିକେ କିତି କିତି ଖେଳିବା। ହ୍ୟାଲୋ, ଆ
ନାଇଁ, ଛାଡ଼ି ଦିଅନ୍ତୁ ଭାଇ। ନାଇଁ ବାବୁ, ଆପଣ ତାକୁ ଛୁଅନ୍ତୁନି ବାବୁ। ସେ ବିବାହିତା, ତାଙ୍କ ହାତରେ ଶଙ୍ଖା ଅଛି, ତାଙ୍କ ମଥାରେ ସିନ୍ଦୁର ଅଛି।
ହ୍ୟାଲୋ, ତା ଶଙ୍ଖା ସିନ୍ଦୁର ପାଇଁ ତୋର ଯଦି ଏତେ ଚିନ୍ତା, ତୁ କଣ ଆସିଥିଲୁ ତା ଶଙ୍ଖା ସିନ୍ଦୁର ଭାଙ୍ଗିବା ପାଇଁ? ହ୍ୟାଲୋ, ତୁ ଟଙ୍କା ପାଇଁ ଆସିଥିଲୁ, ତୋର ଟଙ୍କା ଦରକାର, ଟଙ୍କା ନେ, ଏଠୁ ଯା। ଧ
ନାଇଁ ଭଉଣୀ,
ଟଙ୍କା ଧ,
ନାଇଁ ଭଉଣୀ,
ନେ, ଉଠା
ତମେ ଯାଅନି, ସେ ପଇସା ଉଠାଅନି, ଉଠାଅନି ଭଉଣୀ, ଉଠାଅନି।
ଉଠା,
ନାଇଁ ଭଉଣୀ, ନାଇଁ, ନାଇଁ,
ଚାଲ ଉଠା।
ନାଇଁ, ନାଇଁ, ମୋ ଭଉଣୀ, ମୋ କଥା ଶୁଣ। ଉଠାଅନି, ଉଠାଅନି ସେ ପଇସା, ଉଠାଅନି। ମୁଁ ତମ ହାତ ଯୋଡୁଛି, ଉଠାଅନି, କେଠୁ ଯାଅନି।
5 ଲକ୍ଷ ହେଲା, ଉଠା।
ନାଇଁ,
ଆଉ 2 ଲକ୍ଷ ଉଠା, ଉଠା ବେ, ଉଠା।
ନାଇଁ ଭଉଣୀ।
ନେ, ଟୋଟାଲ 10 ଲକ୍ଷ ହେଲା, ଉଠା। ତୋ ସ୍ୱାମୀকে ଭଲ କରିବୁ ଯା। ଆବେ ଟଙ୍କା ନେ, ତୋ ସ୍ୱାମୀকে ଭଲ କରିବୁ ଯା।
ମୋ ଭଉଣୀ ଦେହରେ ହାତ ଦେଇଛୁ ମାନେ ତତେ ମୁଁ ଆଜି ଛାଡ଼ିବିନି।
ଚୁପଚାପ ସେଇଠି ଛିଡ଼ା ହ, ଆଉ ତା ନହେଲେ ସବୁ ଯାକ ଗୁଳି ତୋ ଛାତିରେ ଫୁଟେଇ ଦେବି।
ଅଞ୍ଜଳି, ଅଞ୍ଜଳି, ତମେ ଏ କଣ କରୁଛ? ତମେ ଏ କଣ କରୁଛ ଅଞ୍ଜଳି?
ଠିକ ସମୟରେ ଆସି ଯାଇଥିଲୁ ଅଞ୍ଜଳି।
ତମେ କିଛି ଦେଖିନ, ତମେ କିଛି ଜାଣିନ। ଏ ଅମଣିଷଟା ମୋ ଇଜ୍ଜତ ନେବାକୁ ଚାହୁଁଥିଲା। ଏଇଟା ଗୋଟେ ଶୈତାନ। ଆଉ ତମ ଭାଇ, ମୋ ଭାଇ ଯଦି ନ ଆସିଥିଲେ ନା, ଏ ଅମଣିଷଟା ମୋ ଇଜ୍ଜତ ନେଇ ଚାଲି ଯାଇଥାନ୍ତା।
ହରି ବୋଲ, ହରି ବୋଲ, ହରି ବୋଲ। ହେ ପ୍ରଭୁ, ହେ ବୋହୁମା, ତମେ ମୋ ଭାଇ ବୋହୂ, ମୁଁ ତମ ଦେଢ଼ଶୁରଟି।
ଚୁପ୍ କର ବେ
ଆବେ ଚୁପ୍ କଣ କରିବି? ଚୁପ୍ କଣ କରିବି? ସେ ମିଛରେ କହୁଛି।
ଶଳା, ତତେ ଏତେ କଥା କହିବାକୁ ଟିକେ ଲାଜ ଲାଗୁନି?
ଲାଜ କାହିଁ ଲାଗିବ? ଲାଜ କାହିଁ ଲାଗିବ?
ଏବେ ମୋ ଭଉଣୀକି ନେଇକି ମୁଁ ପୋଲିସ ଷ୍ଟେସନ ଯିବି।
ଆଚ୍ଛା,
ଚାଲ ଭାଇ,
ଏଠି ଯାହା ସବୁ ଘଟିଗଲା ଗୋଟି ଗୋଟି କରି ପୋଲିସ ଆଗରେ କହିବି।
କଣ କହିବି?
ହଁ
ଚାଲ ଭାଇ, ଚାଲ ପୋଲିସ ଷ୍ଟେସନ ଯିବା, ଚାଲ।
ଭାଉଜ, ତମେ ଆରି କଥାରେ ଭାସି ଯାଇ ପୋଲିସ ଷ୍ଟେସନ ଯିବ
ଆରେ ଇଏ ମୋ ଭାଇ।
ନା? ସେଇଟା ହଉଛି ଗୋଟେ ମର୍ଡର।
ଦରକାର ପଡ଼ିଲେ ତମକୁ ବି ମାରିଦବ।
ତମେ ଯାହାକୁ ଭାଇ ବୋଲି ଭାବୁଛ, ତମ ବାପା ମା ଯାହାକୁ ପୁଅ ବୋଲି ଭାବୁଛନ୍ତି, ସେ ହଉଛି ତମର ପରମ ଶତ୍ରୁ।
କାହିଁକି ମାରିବ?
ଖାଲି ଶତ୍ରୁ ନୁହେଁ ଅଞ୍ଜଳି, ଅଜାତ ଶତ୍ରୁ ଠାରୁ ବି ବଡ।
ଥାଉ, ମୋ ଭାଇ ମୋ ପାଇଁ କଣ ଆଉ ମୋ ବାପା ମାଙ୍କ ପାଇଁ କଣ ସବୁ କରିଛି ସେସବୁ ମୁଁ ଭଲ ଭାବେ ଜାଣିଛି।
ସବୁ ମିଛ।
ତମେ ଯାହା ସବୁ ଜାଣିଛ ସେ ସବୁ ମିଛ କଥା। ସତ କଥା ଜାଣିଲେ ଆକାଶଟା ତମ ମୁଣ୍ଡ ଉପରେ ଛିଣ୍ଡି ପଡିବ ଆଉ ପାଦ ତଳୁ ମାଟିଟା ପୁରା ଖସିଯିବ।
ସେସବୁ ଜାଣିବା ମୋର ଦରକାର ନାହିଁ।
ଏ ଭଉଣୀ, ତୁ ଏମାନଙ୍କ କଥା ଶୁଣିବା କିଛି ଦରକାର ନାହିଁ। ଚାଲ ଚାଲ କହୁଛି, ଆମ ପୋଲିସ ଷ୍ଟେସନ।
ଚାଲ ଭାଇ, ଚାଲ ଚାଲ।
ଠିଆ ହୁଅ ଭାଉଜ, ଯାହାକୁ ତମେ ଭାଇ ବୋଲି ଭାବୁଛ ସେ ତମ ନିଜ ଭାଇକୁ ମର୍ଡର କରିଛନ୍ତି।
ଏସବୁ ଡାହା ମିଛ। ତମେ କଣ ଭାବୁଛ ତମେ ମୋ ଭାଇ ନାଁରେ ମିଛ କହି ମତେ ଭୁଲେଇ ଦେବ ବସିଛ, ଠକିଦେବ ମତେ? ମୁଁ ଠିକ ଭାବେ ଜାଣିଛି ତମ ମାନେ ହଉଛ ଗୋଟେ ବିଷାକ୍ତ ଗଛର। ମୋ ଭାଇ ନାଁରେ ମିଛ କହି ମତେ ଭୁଲେଇ ଦେବାକୁ ବସିଛ ନା?
ଆମେ ସବୁ ମିଛ କହିଲୁ, ଆଉ ଏଇ ଯୋଉ ଭିଡିଓଟା ଅଛି ଏଇଟା କଣ ମିଛ? ଜଷ୍ଟ ୱେଟ୍, ଦେଖା ଦେଖା, ତୋର ବେଙ୍ଗ ଖିଆ ପାଟି ଟିକେ ଦେଖା। ଅଞ୍ଜଳି ନେ, ଦେଖେଇ ଦେ।
ଭାଉଜ, ଏଥର ଚିନ୍ତା କର, ଗୋଟେ ଖୁନି ଆସାମୀ ସହିତ ପୋଲିସ ଷ୍ଟେସନ ଯିବ ନା ଆମ କଥା ମାନି ଏଠି ରହିବ? ଆରେ ତମେ ଆମକୁ ଖରାପ ଭାବି ବୋଲି ଆମେ ତମକୁ ଏ କଥା କହୁନଥିଲୁ। ଏଥର ଚିନ୍ତା କର, ବନ୍ଧୁ କିଏ ଆଉ ଶତ୍ରୁ କିଏ। ଭାଇ ଆସ।
ହେ ଅନୁ, ତୁ ମତେ ବିଶ୍ୱାସ କର, ମୁଁ ସତ କହୁଛି, ମୁଁ ତୋ ଭାଇକୁ ମାରିନି। ଏମାନେ ଯାହା ସବୁ କହିଗଲେ ମିଛ କହିଗଲେ, ଏମାନେ ହଉଛନ୍ତି ତୋ ଶତ୍ରୁ। ମୁଁ ସତ କହୁଛି ଅନୁ, ତୋ ଭାଇକୁ ମାରିନି, ସତ କହୁଛି, ମୁଁ ତୋ ଭାଇକୁ ମାରିନି। ମତେ ବିଶ୍ୱାସ କର, ମୁଁ ତୋ ଭାଇକୁ ମାରିନି। ହେ ଅନୁ, ଯେତେ ମାରୁଛୁ ମାର, ତୋର ଏଠି ଆଉ ରହିବା ଦରକାର ନାହିଁ। ଏଠି ରହିଲେ ତୋ ଜୀବନ ପ୍ରତି ବିପଦ ଅଛି। ତୁ ମୋ ସାଙ୍ଗରେ ଚାଲ, ଆମ ଘରକୁ ପଳେଇବା। ଆରେ ଆ କହୁଛି, ଆ ପରା।
ତୁ ଚାଲିଯା ଏଠୁ।
ଜୀବନ ଏମିତି ଅଙ୍କା ବଙ୍କା ରାସ୍ତା, କେତେବେଳେ ଫୁଲ କେତେବେଳେ କଣ୍ଟା।
ଭୁଲ ଯଦି ହୁଏ ଭାରି ବୁଝାମଣା, ମଧୁର ସମ୍ପର୍କ ହୁଏ ବାଟବଣା, ବଞ୍ଚିତ ହୁଏ ନା ମରିତ ହୁଏ ନା, ସ୍ୱପ୍ନ ହୁଏ ମରିଚିକା। ଆସିଛି ଏକା, ଯିବି ମୁଁ ଏକା, ଆସିଛି ଏକା, ଯିବି ମୁଁ ଏକା।
ମୁଁ କାହାକୁ ମାରିଲି? କିଏ ବା ମୋ କଥାକୁ ବିଶ୍ୱାସ କରିବ? କି ପ୍ରମାଣ ଅଛି ମୋ ପାଖରେ? ଏଠିକି ଆସିବା ପୂର୍ବରୁ ଏ ଜାଗା ଛାଡ଼ି ମୁଁ ଚାଲିଯିବି, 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 ହଁ ଚାଲିଯିବି। ବୋଉଲୋ, ତୁ କୋଉଠି ଲୋ ବୋହୂ? ଥରେ ଆସି ଦେଖି ଯା ଲୋ ବୋହୂ। ଗାଁ ଛାଡ଼ି ସହରକୁ ଆସିଲି ଯେ ଏଠି ଗୋଟେ ମିଠା ମିଛ ପାଖେ ମୋ ଜୀବନଟା ବନ୍ଧା ପଡ଼ିଗଲା। ତୁ କହିଲୁ ବୋଉ, ତୋ ପୁଅ ଚୋର ହେଇପାରେ, ତୋ ପୁଅ କଣ କେବେ ମଣିଷ ମାରିପାରିବ? ଏ ସମସ୍ତେ ମିଶି ମୋତେ ମଣିଷ ମରା ସଜେଇ ଦେଲେ ଲୋ ବୋଉ। ଏ ନିନ୍ଦା ଅପବାଦ ମୁଁ ଆଉ ସହିପାରୁନି। ହେ ବୋଉ, ମୁଁ ଥକି ଗଲିଣି ଲୋ। ତୁ କୋଉଠି ଲୋ ବୋଉ? ଆଜି ମତେ ଆଉ ଥରେ ସେ ଗୀତ ଗାଇ ଶୁଆଇ ଦିଅନ୍ତୁନି। ହେ ବୋଉ, ମୁଁ ସତ କହୁଛି, ଆଜି ଆଉ ଥରେ ତୁ ସେ ଗୀତ ଗାଆନ୍ତୁ, ମୁଁ ତୋ କୋଳରେ ମୁଣ୍ଡ ରଖି ଶୋଇଯାଆନ୍ତି। ହାଲୋ ଗାଉଲୋ, ହାଲୋ ଗା। ଏ ଗୀତ,
ଏ ଗୀତ
ଏ ଗୀତ ତୁ କୋଉଠି ଶିଖିଲୁ?
ଏ ଗୀତ ତୁ କୋଉଠି ଶିଖିଲୁ? କିଏ ଶିଖିଲା ତତେ ଏ ଗୀତ?
ମୋ ବୋଉ ଗାଇଲା ବେଳେ ମୁଁ ଶୁଣି ଶୁଣି ତାଠୁ ଶିଖିଛି। ମୋ ଦେବକୀ ବୋଉ କହୁଥିଲା ମୋ ଯଶୋଦା ମା କୁଆଡ଼େ ଏ ଗୀତ ଗାଏ, ସିଏ ମତେ ଜନ୍ମ କରିଥିଲା।
ତୋ ବୋଉ କୁଆଡ଼େ ଗଲା?
ଆମ ଗାଁରେ ନଈ ବଢ଼ି ଆସିଥାଏ, ମୋ ଦେବକୀ ବୋଉ କହୁଥିଲା ମୋ ମା କୁଆଡ଼େ ସେ ନଈ ବଢ଼ିରେ ଭାସିଗଲା। ହେଲେ ମା, ମୋ ମନ କହୁଛି ମୋ ମା ବଞ୍ଚିଛି। ହଁ, ନିଶ୍ଚୟ ବଞ୍ଚିଛି ମୋ ମା।
ଏ ପୁଅ, ତୁ ତୋ ମାକୁ ଖୋଜୁଛୁ ନା?
କି କଥା କହୁଛୁ ଲୋ ବୋଉ? ପିଲାମାନଙ୍କ ପାଇଁ ମା ପରା ମାଟି ମା ଠାରୁ ବଡ଼। ମାର ପଣତ କାନି ବରଗଛର ଛାଇ ସଦୃଶ। ଆଉ ମୁଁ ପୁଣି ମୋ ମା କଥା ପଚାରିବିନି?
ତତେ ଯଦି ତୋ ମା ମିଳିଯାଏ?
ପଚାରିବି, ପଚାରିବି ତାକୁ, କଣ ପାଇଁ ଜନ୍ମ କରି ମତେ ରାସ୍ତା କଡ଼ରେ ଛାଡ଼ି ଚାଲିଗଲା? ମୋ କଥା କଣ ତାର ଟିକେ ବି ମନେ ପଡୁନଥିଲା? ହେଲେ ମା, ତୁ ମତେ କାହିଁ ଏ କଥା ପଚାରୁଛୁ? ତୁ କଣ ମୋର ସେଇ
ତୋର ସେଇ ମା ଜଣକ ହଉଛି।
ଡାହାଣୀ, ଡାହାଣୀ। ଏ ଅନନ୍ତା, ସେଇଟା ମା ନୁହେଁ, ଗୋଟା ଡାହାଣୀ। ହିରେ ଅନନ୍ତା, ତୋ ଭଳି ପୁଅକୁ ଯିଏ ଫୁଟୁପାତକୁ ଟେକିଦେଲା, ସେଇଟା ମା ନୁହେଁ, ଗୋଟେ ଡାହାଣୀ।
ଏ ବା, ତୁ କାହିଁ ମୋ ମା ବିଷୟରେ ଏମିତି କହୁଛୁ କହିଲୁ?
ଆରେ ସେ ଯଦି ବଞ୍ଚିଥବ ତାହେଲେ ତତେ ଆମ ପାଖରୁ ଛଡେଇ ନବ ରେ, ଛଡେଇ ନବ। ଏ ଅନନ୍ତା, ତମ ମୁଣ୍ଡରେ ହାତ ରଖି, ତୁ ମୋ ମୁଣ୍ଡରେ ହାତ ରଖି କହିଲୁ, ଏ ବୁଢା ବୁଢୀ ଦିଟାକୁ ତୁ ଛାଡିକି ଯିବୁନି ରେ ବାପା, ଛାଡିକି ଯିବୁନି।
ହରେ ପୁଅ, ତୁ ଚାଲିଗଲେ ଏ ବୁଢୀଟା ମରିଯିବ ରେ, ତା ଛାତିଟା ଫାଟିଯିବ। ତତେ ତୋ ମାର କୋଳ ଦରକାର ନା?
ହଁ।
ମୁଁ ତୋ ମାର କୋଳ ହେବି।
ଏ ଅନନ୍ତା, ତୋର ବାପାର କାନ୍ଧ ଦରକାର ନା? ଆରେ ମୋର କାନ୍ଧ ଅଛି।
ଆରେ ମୋ କୋଳରେ ମୁଁ ତତେ ଶୁଆଇ ଦେବି, ଏଇ ପଣତ କାନିରେ ମୁଁ ତତେ ଘୋଡେଇ ରଖିବି, ଘୋଡେଇ ରଖିବି।
ହେ ଅନନ୍ତା, ସ୍ୱରରେ ହଉ କି ବେଶରେ ହଉ, ମୁଁ ତତେ ଗୀତ ଗାଇକି ଶୁଆଇ ଦେବି, ଶୁଆଇ ଦେବି ରେ ବାପା, ଶୁଆଇ ଦେବି।
ତୁ ନୟନ ତାରା, ସୁନା ରୂପା ମୋତି ହୀରା।
ଅନୁ, ଆରେ ତୁଇ କଣ କରୁଛୁ?
ବୁଡେଇ ଦେଇଛି, ବୁଡେଇ ଦେଇଛି ଆମ ଭରସାର ଡଙ୍ଗାକୁ।
ଏ ଭାଇ, ତୁ ଏମିତି କଣ କହୁଛୁ?
ଏ ମା, ତୁ ଚୁପ୍ ରହ, ଚୁପ୍ ରହ ତୁ।
ହେ, ତୁ କଣ ପାଗଳି ହେଇଯାଇଛୁ?
ସତ କଥାଟା ଜାଣିଲେ ତମ ସତ କଥା ଜାଣିଲେ ତମ ମାନଙ୍କ ମୁଣ୍ଡ ବି ପାଗଳ ହେଇଯିବ।
ଆରେ ତୁ କଣ ପାଗଳି ହେଇଯାଇଛୁ?
ତମ ମାନେ ମୁଣ୍ଡ ପିଟି ଦବ। ଗୋଟେ ବିଷଧର ସାପକୁ ତମ ମାନେ ଅଣ୍ଟିରେ ପୁରେଇଛ, ଯିଏ ତମକୁ ଚୋଟ ମାରିଛି ଆଉ ଯିଏ ତମ ଜୀବନକୁ ବିଷମୟ କରିଦେଇଛି। ସତ କଥାଟା ଶୁଣିଲେ ତମେ ମାନେ ବି ପାଗଳ ହେଇଯିବ।
ଏ ଅନନ୍ତା, ଆରେ ଇଏ ପାଗେଳି ହେଇଯାଇଛି ରେ। ଆ ଶାଶୁ ଘରେ ଆକୁ ପାଗଳ କରିଦେଇଛନ୍ତି, ପାଗଳି ହେଇଯାଇଛି ଇଏ।
କଣ କହିବି ତତେ? ବିଶ୍ୱାସ କରିବି? କଣ କହିବାକୁ ଚାହୁଁଛୁ ତୁ ମତେ?
ହେ ଭଉଣୀ, ତୋତେ ସେମାନେ ଯାହା କହିଲେ ସବୁ ମିଛ କହିଲେ।
ବିଶ୍ୱାସ କରିବୁ? ମିଛ କହିଲି?
ତୁ ତୋ ଭାଇ କଥାକୁ ବିଶ୍ୱାସ କାହିଁ କରୁନୁ?
ଭାଇ ବା, ତୋର ଏଇ ପୁଅ ତୋ ନିଜ ପୁଅର ଜୀବନ ନେଇଛି। ମୋ ଭାଇର ମିଛ ଅଭିନୟ କରୁଥିବା ଏଇ ଭାଇ ମୋ ଭାଇକୁ ମର୍ଡର କରିଛି।
ମୋ ଅନନ୍ତା କେବେ ମଣିଷ ମାରି ପାରି ନଥିବ, ମୋ ଅନନ୍ତା କେବେ ମଣିଷ ମାରି ନ ପାରି ନଥିବ।
ତାମାନେ ମୁଁ ମିଛ
ମିଛ କହୁଛୁ।
ମୁଁ ମିଛ କହୁନି।
ଅନନ୍ତା ନାଁରେ ତୁ ମିଛ କହୁଛୁ।
ମୁଁ ମିଛ କହୁଛି?
ହଁ।
ତାହେଲେ ଏ ଭିଡିଓ ଦେଖ, ଦେଖ।
ନା, ମିଛ, ସବୁ ମିଛ। ମିଛକୁ ସତ କରିବା ପାଇଁ କିଛି ମୁସ୍କିଲ ନାହିଁ। ଅନନ୍ତା କେବେ ମଣିଷ ମାରି ନଥିବ, କେବେ ମାରି ପାରିନଥିବ।
ହଁ ଲୋ ମା, ମୋ ବା ଠିକ କହିଛି, ଠିକ କହିଛି ମୋ ବା। ମୁଁ କେବେ ମଣିଷ ମାରିପାରେନି।
ନାଇଁ ରେ ଅନନ୍ତା, ତୁ କେବେ ମଣିଷ ମାରି ନଥିବୁ।
ଏ ତୁ ଗୋଟେ ମଣିଷ ମରା, ତୁ ଗୋଟେ ଖୁନିଆ, ତୁ ଗୋଟେ ପାପୀ, ଯିଏକି ଗୋଟେ ଗରିବ ବାପା ମାର ବଂଶ ବୁଡେଇ ଦେଇଛି।
ନାହିଁ ନାହିଁ ଅନୁ, ମତେ ବିଶ୍ୱାସ କର, ମୁଁ କିଛି କରିନି, କିଛି କରିନି।
ତାହେଲେ ମୋ ବାପାର ମୁଣ୍ଡରେ ରଖି ହାତ ରଖି କହ, କହ, ମୋ ଭାଇ ପେଟରେ ଯୋଉ ଛୁରୀଟା ଭୁସିଥିଲା ସେ ଛୁରୀ ଧରିଥିବା ଲୋକ ତୁ ନୁହଁ।
ନାହିଁ
କହ, ମିଛ ନା ସତ କହ। ମୋ ବାପା ମୁଣ୍ଡରେ ହାତ ରଖି ସତ କହ।
ନାହିଁ ନାହିଁ।
ଏମାନଙ୍କ ହାତରେ, ଏମାନଙ୍କ ମୁଣ୍ଡରେ ହାତ ରଖି ସତ କଥା କହ। ଆରେ କହୁନୁ କାହିଁକି? କହ, ସତ କୋଉଟା ମିଛ କୋଉଟା? ଆରେ କହ, ସତ ନା ମିଛ?
ହଁ, ସେ କଥା ସମ୍ପୂର୍ଣ୍ଣ ସତ। ହେଲେ ବା ସେ ଭିଡିଓଟା ସତ, ହେଲେ ମୁଁ
ହେ ଅନନ୍ତା, ତୁ ମୋ ପୁଅକୁ ମାରିଛୁ।
ନାଇଁ ଲୋ ବା, ମୁଁ ତ ପୁଅକୁ ମାରିନି।
ଆରେ ତୁ ମୋ ପୁଅକୁ ମାରି ମୋ ଆଗରେ ବାହାନା କରୁଛୁ।
ସତ କହୁଛି ଲୋ ବା, ମୁଁ ମାରିନି।
ଆରେ ଗୋଟାଏ ମାକୁ ପୁତ୍ର ହରା କରି ତୁ ତା କୋଳରେ ଯାଉଛୁ।
ନାଇଁ ଲୋ ବା, ମୁଁ ମାରିନି।
ହେ ଆବେ ତୁ କୋଉ ଧାତୁରେ ଗଢା ବେ? ଆବେ ତୁ କୋଉ ଧାତୁରେ ଗଢା? ହେ ଅନନ୍ତା, ମୁଁ ତତେ ଆଜି ମାରିଦେବି, ମାରିଦେବି ତତେ।
ଆପଣ ତାକୁ ମାରନ୍ତୁନି, ମାରନ୍ତୁନି ତାକୁ। ଆପଣ ସତ କଥା କିଛି ବି ଜାଣିନାହାନ୍ତି।
ତୁ ଏଠି? ବା, ଏ ଅନନ୍ତା ମୋ ଭାଇକୁ ମାରି ଦେଇଥିଲା, ଆଉ ମୋ ଉପରେ ରାଗ ସୁଝିବା ପାଇଁ ଏ ଝିଅକୁ ମୋ ପଛରେ ପକେଇ ଦେଇଛି।
ହେଲେ ଅନୁ, ଇଏ ଝିଅ କିଏ?
ଏ ଝିଅ ମୋ ଘରେ ମୋ ଆଖି ସାମ୍ନାରେ ମୋ ସ୍ୱାମୀକୁ ଦେହ ଦାନ କରିଥିଲା।
ନାଇଁ ବାବୁଣୀ, ଆପଣ ଚୁପ୍ ହେଇଯାଆନ୍ତୁ, କିଛି କୁହନ୍ତୁନି, କିଛି କୁହନ୍ତୁନି ଆପଣ। ଅନନ୍ତା ଏସବୁ ବିଷୟରେ କିଛି ବି ଜାଣିନି, ଦୟାକରି ଆପଣ ଚୁପ୍ ହେଇଯାଆନ୍ତୁ। ମୁଁ ସତ କହୁଛି, ମୁଁ ସେଦିନ ଯାହା ସବୁ କରିଥିଲି ସବୁ ପରିସ୍ଥିତିରେ ପଡ଼ି କରିଥିଲି।
ପରିସ୍ଥିତି, ଆବେ ପରିସ୍ଥିତିରେ ପଡି ଜଣକ ଘର ଭାଙ୍ଗିଦବ? ହେ ତୋ କଥା ମୁଁ ପରେ ବୁଝିବି, ଏଇଟା କଥା ମୁଁ ଆଗ ବୁଝିବି, ଆଗ ବୁଝିବି।
ଏ ଶୁଣ, ତୁ ମୋ ଶଙ୍ଖା ସିନ୍ଦୁରରେ ନିଆଁ ଲଗେଇ ଦଉଛୁ ମାନେ ତୋ ଦେହରେ କିରୋସିନ ପକେଇ ତତେ ମୁଁ ଜାଳିଦେବି।
ବାବୁଆଣୀ, ବାବୁଆଣୀ।
ଛାଡ଼ିବିନି ତତେ ମୁଁ।
ଶୁଣୁ, ତମେ ମାନେ ଏ କଣ ସବୁ କରୁଛ? ଆରେ ସିଏ ତ ମଣିଷ ମାରି ମଣିଷ ମରା ପାପରେ ଭାଗ ହେଇଛି। ଆରେ ତାକୁ ମାରି ତମେ କାହିଁକି ସେ ପାପରେ ଭାଗି ହବ? ତାର ବିଚାର ସେଇ ଉପରବାଲା କରିବ, ସେଇ ଉପରବାଲା ତା ବିଚାର କରିବ। ତମେ ମୋ ସହିତ ଚାଲ, ଚାଲ, ଆରେ ଭିତରକୁ ଚାଲ କହୁଛି।
ଛାତିରେ ଲେଖା, ମୋ ହାତରେ
ରେ ଅନନ୍ତା,
ତମେ କଣ ଦେଖି ମତେ ଜାଣିପାରୁନ? ଦୁଃଖ ଯନ୍ତ୍ରଣାର ହାଡ଼ ମାଂସ, ଲୁହର ରକ୍ତ।
ଆରେ କାହିଁକି ତୁ ଏମିତି କରୁଛୁ? କାହିଁକି ସବୁତକ ମିଛକୁ ତୁ ଏମିତି ନିଜ ମୁଣ୍ଡ ଉପରକୁ ନେଇଯାଉଛୁ?
ଯାହା ମୁଣ୍ଡରେ ଛାତ ନାହିଁ ସିଏ ଖରା ସହିବ।
ଆରେ ତୁ ମଣିଷ ନା ପଥର?
ମଣିଷର ଶତ୍ରୁ। ମୋ ବାପା ମା ଅନୁ କଣ କହିଲେ ତମେ କଣ ଶୁଣି ପାରିଲନି? ମୁଁ କୁଆଡ଼େ ତାଙ୍କ ପୁଅକୁ ମାରି ଦେଇଛି।
ନାଇଁ, ତୁ ତାଙ୍କ ପୁଅକୁ ମାରିନୁ, ବରଂ ଅନୁର ସ୍ୱାମୀ ଆଉ ସେ ଅନଳ କୁନ୍ଦ୍ରା, ସେ ଦି ଜଣ ମିଶି ତାଙ୍କ ପୁଅକୁ ମାରି ଦେଇଛନ୍ତି।
ଚୁପ୍ ହେଇଯାଅ,
ଆଉ ଏକଥା ମୁଁ ସବୁ ଜାଣିଛି। ଆଉ ଏଠିକି ମୁଁ କେବଳ ସେଇ କଥା କହିବା ପାଇଁ ଆସିଥିଲି।
ଚୁପ୍ ହେଇଯାଅ କହୁଛି, ଚୁପ୍ ହେଇଯାଅ କହୁଛି,
କହିଦେବି। କାହିଁକି ଚୁପ୍ ହେଇଯିବି? କଣ ପାଇଁ ଚୁପ୍ ହେଇଯିବି ମୁଁ?
ଚୁପ୍ ହେଇଯାଅ କହୁଛି।
କଣ ପାଇଁ ଚୁପ୍ ହେଇଯିବି?
ଏ କଥାଟା ମୋ ଅନୁ ଜାଣିଲେ ବିଚାରୀଟା ଆତ୍ମହତ୍ୟା କରିଦବ।
ଅନନ୍ତା, ହେ ଅନନ୍ତା, ତୁ ସମସ୍ତଙ୍କ କଥା ଚିନ୍ତା କରୁଛୁ, କାଇଁ ନିଜ କଥା ତ କେବେ ତୁ ଚିନ୍ତା କରୁନୁ।
ଅନନ୍ତାର ଜନ୍ମ ପରା କାନ୍ଦିବା ପାଇଁ।
କେତେ ଆଉ ତୁ କାନ୍ଦିବୁ ରେ ଅନନ୍ତା?
ଏ ଦରିଆ ପଛର ପଲକ ଯେପର୍ଯ୍ୟନ୍ତ ନ ଶୁଖିଛି, ଏ ଅନନ୍ତାର ଜୁଇ ଯେପର୍ଯ୍ୟନ୍ତ ନ ଜଳିଛି, ସେ ପର୍ଯ୍ୟନ୍ତ କାନ୍ଦିବ ଏ ଅନନ୍ତା।
ଠିକ ଅଛି, ଠିକ ଅଛି ଅନନ୍ତା, ତୁ ଏମିତି ମହାପୁରୁଷ ହେଇ ସମସ୍ତଙ୍କ ପାଖରେ ରହୁଥା, ହେଲେ ମୁଁ କିନ୍ତୁ ଏଠି ଆଉ ରହିବିନି। ମୁଁ ବହୁତ ଦୂରକୁ ଚାଲିଯିବି, ଏ ସହର ଛାଡ଼ି ଚାଲିଯିବି, ଚାଲିଯିବି।
ତମେ କାହିଁ ଆଉ ଏ ସହର ଛାଡ଼ିଯିବ? ତମ ସ୍ୱାମୀଙ୍କ ଦେହ ତ ଭଲ ହେଇଗଲାଣି, ତମର ପୁଣି ଆଉ ଅସୁବିଧା କଣ?
ଅସୁବିଧାଟା ଏଇଆ ଯେ ମୁଁ ଏବେ ମା ହବାକୁ ଯାଉଛି, ହେଲେ ମୋ ପେଟରେ ବଢୁଥିବା ପିଲାଟା ମୋ ସ୍ୱାମୀଙ୍କର ନୁହଁ। ମୁଁ ସତ କହୁଛି ରେ ଅନନ୍ତା, ମୁଁ ଯାହା କହୁଛି ସବୁ ସତ କହୁଛି।
ଆସିଛି ଏକା, ଯିବି ମୁଁ ଏକା। ଆସିଛି ଏକା, ଯିବି ମୁଁ ଏକା। ଆସିଛି ଏକା, ଯିବି ମୁଁ ଏକା। ଆସିଛି ଏକା, ଯିବି ମୁଁ ଏକା।
ଆଜ୍ଞା, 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 ସେ ଅଲିଭା କଥା ବୁଝନ୍ତୁ, ନହେଲେ ସେ ଆପଣଙ୍କ ପ୍ୟାଣ୍ଟ ସାର୍ଟ ଖୋଲିକି ଦରିଆରେ ଭସେଇ ଦବ।
ଅଲିଭା କିଛି କରିପାରିବନି ଅନ୍ତରା।
କିଛି କହିପାରିବନି ମାନେ? ସେ ପରା ଆପଣଙ୍କ ବିରୁଦ୍ଧରେ ସବୁ ପ୍ରମାଣପତ୍ର ସାଇତିକି ରଖିଛି।
ମୁଁ ବି ତା ବିରୁଦ୍ଧରେ ପ୍ରମାଣ ରଖିଛି ଅନ୍ତରା। ସେଦିନ ଅମର ଆଉ ଅଲିଭାର ଭିଡିଓଟା ଏବେ ବି ମୋ କମ୍ପ୍ୟୁଟରରେ ସେଭ୍ ହେଇ ରହିଛି। ଦରକାର ପଡ଼ିଲେ ଅଲ୍ ୱାର୍ଲଡ ଦେଖିବ।
ସିଏ ବି ରଖିଛି ଆଜ୍ଞା।
କଣ ରଖିଛି ସେ?
ଆପଣ ମଦ ପିଇକି ସେ ମର୍ଡର କେସ୍ ବିଷୟରେ କହିଲା ବେଳେ ସେ ତା ମୋବାଇଲରେ ରେକର୍ଡିଂ କରିଦେଇଛି।
ଅନ୍ତରା,
ସେତିକି ନୁହଁ ଆଜ୍ଞା, ଆପଣ ଅମର ବାବୁ ସେ ସାମ୍ବାଦିକକୁ ମାରିଲା ବେଳେ ସେ କଥା ବି ଆପଣ ତାକୁ କହୁଥିଲେ, ତାକୁ ବି ସେ ରଖିଦେଇଛି ଆଜ୍ଞା।
ଅନ୍ତରା,
ଆଜ୍ଞା, ସେତିକି ନୁହଁ, ଅମର ବାବୁ ଆପଣଙ୍କୁ ପୋଲିସରେ ଫସାଇ ଆପଣଙ୍କ ଧନ ସମ୍ପତ୍ତି ତା ନାଁରେ କରି ସେ ପୁରା ଦୁବାଇ ଯିବାକୁ ବସିଲେଣି। ଏକଥା ମତେ ଆଉ କିଏ କହିଛି? ଏକଥା ମତେ ଅମର ବାବୁ ନିଜେ କହିଛନ୍ତି।
ଅନ୍ତରା। ଓ, ସେଇଥିପାଇଁ ତାହେଲେ ଅମରଟା ମୋ ଅଫିସ ଭିତରେ ବସି ମୋ କମ୍ପ୍ୟୁଟରକୁ ଟିକେ ଚେକ୍ କରୁଥିଲା।
ହଁ, ସେଇଆ ହେଇଥିବ। ଆଉ
ମୁଁ ତାକୁ ପଚାରିଲି, ଏଠି କଣ କରୁଛୁ?
ସାର୍ କଣ କହିଲା?
କହିଲା, ନାଇଁ ଭାଇ, କିଛି ନାହିଁ।
ସାର୍ ଦେଖିଲେ ତ? ସାର୍ ଦେଖିଲେ, ଆପଣଙ୍କ ଭବିଷ୍ୟତଟା ମତେ କାହିଁ କଞ୍ଚା ଅଣ୍ଡା ଭଳିଆ ବାସନା ହଉଛି।
ଅନ୍ତରା, ମୋ ସହିତ ଡବଲ କ୍ରସ୍ କଲେ ମୁଁ ବି କାହାକୁ ଛାଡ଼ିବିନି ଅନ୍ତରା। ମାଇସେଲ୍ଫ ଅନଳ କୁନ୍ଦ୍ରା, ଘର ଜୋରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା। ଖାଏ ନିରାମିଷ, ଟୋଟାଲ ଆମିଷଟା ମୋ ଧନ୍ଦା। ଆରେ ଯୋଉ ଅନଳ କୁନ୍ଦ୍ରା ନିଜ ଚଉଠିରେ ଥିବା ଭିଡିଓଟାକୁ ଭାଇରାଲ କରେଇ ଇଏ ବିଜନେସର ଫାଉଣ୍ଡେସନ ପକେଇଥିଲା, ସେ ଯେ କେତେ ବଡ ବେଇମାନ ଏ ଦୁନିଆ ଜାଣିନି ଅନ୍ତରା। ଦରକାର ପଡ଼ିଲେ ସେମାନଙ୍କ ବିୟର ବୋଟଲରେ ମୁଁ ନିଶା ବଟିକା ପୁରେଇ ଦେବି, ତାପରେ ସେମାନଙ୍କୁ ପିଆଇ ବେହୋସ କରିଦେବି। ଅମରଟାକୁ ବେହୋସ ଅବସ୍ଥାରେ 5 ତାଲା ଉପରକୁ ନେଇ ପେଲି ଦେବି। ତାପରେ ପୋଲିସ ରିପୋର୍ଟ ଦେବ, ଭାରସାମ୍ୟ ହରେଇ 5 ତାଲା ଉପରୁ ପଡି ଅମରଟା ମରିଗଲା।
କୁନ୍ଦ୍ରା, ବାह, ସତରେ ତମେ ଜଣେ ଡେଞ୍ଜର ଲୋକ।
ଅଞ୍ଜଳି, ତୁ
ଏଡ଼େ ବଡ଼ ସ୍ୱାର୍ଥପର ବେଇମାନ, ତମକୁ ଆମେ ନିଜର ଭାବୁଥିଲୁ, ହେଲେ ତମେ
ଏବେ ଦେଖ, ରାମପୁରେ ପ୍ରପର ୟୁଜ କଲେ ଆପେଲ କଟିବ, ମିସୟୁଜ କଲେ ତଣ୍ଟି କଟିବ।
ତୁ ପାରିବୁନି ଅନଳ କୁନ୍ଦ୍ରା, ତୁ ଭାବନା ତୁ ଏକା ଚାଲାକ।
ଆଚ୍ଛା।
ଏଇ ଏଇ ଏଇ
ଏଥର ଦେଖ ତୋ ଅବସ୍ଥା ଆମେ କଣ କରୁଛୁ।
ଏଇ ଏଇ, ଝିଅ ପିଲାଟା ହେଇକି କଣ କରିବୁ? କଣ କରିବୁ ତୁ?
କଣ କରିବି?
ହଁ, କଣ କରିବୁ?
ମୋ ଭାଇ କାଲି ରାତିରେ ତମ କମ୍ପ୍ୟୁଟରରୁ ସବୁ କଳା ଧନ୍ଦାର ପ୍ରମାଣ ନେଇ ଆସିଛି।
ଆଚ୍ଛା,
ଏ ଅନଳ କୁନ୍ଦ୍ରା, ତୁ ଦୁବାଇ ଯିବୁନି, ଯିବୁ ଝାରପଡ଼ା ଜେଲକୁ।
ମାଇସେଲ୍ଫ ଅନଳ କୁନ୍ଦ୍ରା, ଘର ଜୋରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା। ହାଏ ନିରାମିଷ, ଟୋଟାଲ ଆମିଷଟା ମୋ ଧନ୍ଦା।
ଏ ଅନଳ କୁନ୍ଦ୍ରା,
ଆବେ ଚାଲ, ତୋର ମୋର ଟିକେ ହଟ୍ ଭିଡିଓ ସୁଟିଂ କରିବା।
ଅନଳ କୁନ୍ଦ୍ରା,
ୟେସ୍, ଆଜି ତୋ ସହିତ ମୁଁ ଟିକେ ହଟ୍ ହଟ୍ ଫଟୋ ଉଠେଇବି।
ଏ ଅନଳ କୁନ୍ଦ୍ରା,
ସାର୍, ସାର୍, ଏ ଭିଡ଼ିଓ ଗୁଡାକ ମୁଁ ଗୋଟେ ନୂଆ ଆଇଫୋନ 13 କିଣିଛି, ସେଇଥିରେ ରଖିଲେ ହନ୍ତାନି?
ଆଚ୍ଛା, ୟେସ୍, ଆଇଫୋନ 13।
ଆଜ୍ଞା ଆଜ୍ଞା।
ୟେସ୍,
ସାର୍, ସାର୍, ମୁଁ ଧଳା ଚଳଚ୍ଚିତ୍ର ଦେଖିଛି, ହେଲେ କଳା ଚଳଚ୍ଚିତ୍ର ଦେଖିପାରିଲି ନାହିଁ।
ଏଇଠି ଦେଖିବ। ଅଞ୍ଜଳି, ହ୍ୟାଲୋ।
ଏ ଛାଡ଼ କହୁଛି, ଛାଡ଼, ଛାଡ଼ ଦେ।
ନାଇଁ ଅନ୍ତରା, ସିଏ ମତେ ଚାପୁଡ଼ା ମାରିନି, ସିଏ ମତେ କଳା ଚଳଚ୍ଚିତ୍ର ସୁଟିଂ ପାଇଁ ଆହ୍ୱାନ କଲା। ହଁ ଅଞ୍ଜଳି, ହ୍ୟାଲୋ।
ଅନଳ କୁନ୍ଦ୍ରା, ତୋର ଏତେ ସାହସ, ତୁ ମୋ ଘର ଭିତରେ ବସି ମୋ ଭଉଣୀକି ଖରାପ ବ୍ୟବହାର କରିବ?
ଆବେ, ଆଉ ତୁ ଯୋଉ ଭଉଣୀମାନଙ୍କୁ ଖରାପ ବ୍ୟବହାର କରୁଥିଲୁ, ଆବେ ସେମାନେ ତ ପୁଣି କାହାର ଗୋଟେ ଗୋଟେ ଭଉଣୀ।
ଆଉ
ଆବେ ସିଏ ତ ପୁଣି କାହାର ଗୋଟେ ଗୋଟେ ଝିଅ।
ହଁ, ରାଇଟ୍ ସାର୍।
ଆଉ ତମ ଝିଅ ସବୁ ଝିଅ, ଆଉ ସମସ୍ତଙ୍କର ଝିଅ ଗୁଆ ଘିଅ, ଚାଟିକିରି ଖାଇବ ଆଉ।
ସାର୍, ଆପଣ ଠିକ କହିଛନ୍ତି ସାର୍। ଏ ମୁଁ ଥରେ ଥରେ ଚିନ୍ତା କରେ, ଏ ଟୋକା ଗୁଡାକ ଝିଅ ପିଲାଙ୍କୁ ଦେଖିଲେ କାହିଁକି ଟୁପୁରୁ ଟୁପୁରୁ ଫୁସୁ ଫୁସୁ ହୁଅନ୍ତି? ରେ ଶଳେ, ତମେ ଜାଣିବା ଦରକାର, ଏ ତମ ଭଉଣୀ, ତମେ ଯାହାକୁ କମେଣ୍ଟ ମାରୁଛ, ସେମାନେ ବି କାହାର ଭଉଣୀ ହେଇଥିବେ।
ଆବେ ଅମର, କିଛି ବ୍ୟସ୍ତ ହବା ଦରକାର ନାହିଁ। କିଛି ନହେଲେ ବି
ହଁ,
ଟଙ୍କା 10 ଲକ୍ଷ ମିଳିବ।
କଣ 10 ଲକ୍ଷ?
ଆମର
ଅନଳ କୁନ୍ଦ୍ରା।
ବାପ ଝିଅ ପୁଅ ତିନି ଜଣ ମିଶି ମାରୁଛ। ଏ ଅନଳ କୁନ୍ଦ୍ରା ଅହିରାଜ ପୁଣି ଫେରିବ, ପୁଣି ଫେରିବ, ତମ ସମସ୍ତଙ୍କୁ ବୋଟି ବାଟି ଛତୁ କରି ଖାଇବ।
କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। जैसा कर्म करेगा ऐसा फल देगा भगवान। ଇଏ ସବୁ ଭଗବାନଙ୍କର ଆଜ୍ଞା।
ବାପା, ଆମର ଭୁଲ ହେଇଯାଇଛି ବାପା, ଆମକୁ କ୍ଷମା କରିଦିଅ।
ଆମକୁ ଭୁଲ ହେଇଯାଇଛି ବାପା, ଆମକୁ କ୍ଷମା କରିଦିଅନ୍ତୁ।
ଆରେ ଖାଲି ମତେ କ୍ଷମା ମାଗିଦେଲେ ତମକୁ, ମତେ ଭୁଲ ମାଗିଦେଲେ ତମକୁ କ୍ଷମା ମିଳିବନି। ବରଂ ତମେ ସେଇମାନଙ୍କ ପାଖକୁ ଯାଅ ଯେଉଁମାନେ ତମ ପାଇଁ ଗୁମୁରି ଗୁମୁରି କାନ୍ଦୁଛନ୍ତି। ଅନୁ କାନ୍ଦୁଛି, ଅନୁର ବାପା ମା ବି କାନ୍ଦୁଛନ୍ତି, ଆଉ ସେ ନିରୀହ ଝିଅ ଅଲିଭା ବି କାନ୍ଦୁଛି।
ମୁଁ ଯିବି ବାପା, ଭାଉଜଙ୍କୁ କ୍ଷମା ମାଗି ତାଙ୍କୁ ଏ ଘରକୁ ନେଇ ଆସିବି। ଯିବି ବାପା।
ମୁଁ ଯିବି ବାପା, ସେ ଅନଳ କୁନ୍ଦ୍ର ରାଗ ପାପର ପେଡ଼ିଟାକୁ ଖୋଲି ସାରେ, ତାପରେ ଯାଇ ମୁଁ ଅନୁ ପାଖକୁ ଯିବି, ବର୍ବାଦ କରିଦେବି ମୁଁ, ବର୍ବାଦ।
ଭାଇ, ଭାଇ, ଭାଇ ଚାଲି ଯାଉଛନ୍ତି।
ଥାଉ ମା, ତାକୁ ଯିବାକୁ ଦେ। ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ।
କରନି ଅକ୍ଷୟ ଭାଇ, ମନା କରନି। ବାହାଘର ଠାରୁ ଆଜି ପର୍ଯ୍ୟନ୍ତ ଅଲିଭା ଉପରେ ମୁଁ ବହୁତ ଅତ୍ୟାଚାର କରିଛି। ମୁଁ ଯଦି ତାଙ୍କୁ ଆଜି କ୍ଷମା ନ ମାଗିବି, ମତେ ନର୍କରେ ବି ଜାଗା ମିଳିବନି।
ମୁଁ ଆଜି ବହୁତ ଖୁସି ତମେ ସୁସ୍ଥ ହେଇଯାଇଛ, ଆଉ ସବୁଠୁ ବେଶୀ ଖୁସି ତମେ ଅଲିଭାକୁ ବୁଝିପାରିଛ।
ଆଉ ମୁଁ ବି ବହୁତ ଖୁସି, ବହୁତ ଆନନ୍ଦିତ। ସତେ ଯେମିତି ବଙ୍ଗୋପସାଗରରେ ଲହରୀରେ ଭାସୁଛି ଆଉ ଲୁଣି ପାଣି ଟିକେ ଟିକେ ପିଇ ଯାଉଛି।
ମାମୁଁ, ଅଜ୍ଞାନର ଅନ୍ଧକାର ମତେ ଅମଣିଷ କରିଦେଇଥିଲା। ଯୋଉ ଅଲିଭାକୁ ମୁଁ ନର୍କ ବୋଲି ଭାବୁଥିଲି, ସେ ଆଜି ମତେ ମୋ ଜୀବନ ବଞ୍ଚେଇ ଦେଲା। ମୁଁ ଆଜି ସମସ୍ତଙ୍କ ସାଙ୍ଗରେ ଶପଥ କରି କହୁଛି, ମୁଁ ଆଜିଠାରୁ କେବେ ବି ନିଶା ପାଣି ଗ୍ରହଣ କରିବିନି।
ସାବାସ, ମୁଁ ବି ଠିକ ଏଇଆ ହିଁ ଚାହୁଁଥିଲି।
ତମେ ସେଇଆ ଚାହୁଁଥାଅ, କିନ୍ତୁ ମୁଁ ସେଇଆ ଚାହୁଁନାହିଁ। ମୁଁ ଆଜି ମଦ ପିଇବି, ପିଇ ପିଇ ବେହୋସ ହେବି। ଆରେ ମୁଁ ଅଜା ହେବିଟି, ଅଜା ହେବା କଣ କମ ବଡ଼ କଥା?
ମାମୁଁ, କଣ କହିଲ? ତମେ ଅଜା ହେବାକୁ ଯାଉଛ?
ହଁ, 100% ହେବି। ଖାଲି କଣ ମୁଁ ଅଜା ହେବି? ତୁ ବାପା ହବୁ ଆଉ ସେ ମାତୁଳ ହବ।
ମାମୁଁ,
ଆରେ ତୁ ଜାଣିପାରୁନୁ କଣ? ତୋ ନବବିବାହିତା ସ୍ତ୍ରୀ ଅଲିଭା ସେ ପୁରା 2 ମାସର ଗର୍ଭବତୀ ଅଛି। ଏ ଆହା କୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ବାଜେ ଶଙ୍ଖ ବେରି ତୁରି, ବାଜେ ଶଙ୍ଖ ବେରି ତୁରି, ଭୁବନ ଆନନ୍ଦ ଆନନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ।
ଠିଆ ହୁଅ ଅଲିଭା।
ଏ ଦେଖିଲୁ, ହେଇବା ବୋହୂମା ଆଇଲେଣି।
ମାମୁଁ ଯାହା କହିଲେ ସେ କଥାଟା ଶୁଣିଛ ବୋଧେ?
ଏ ଶୁଣିଛ କଣ? ଆମେ ପରା ଶ୍ୱଶୁର ବୋହୂ 2 ଜଣ ଯାକ ମେଡିକାଲ ଯାଇଥିଲୁ।
ଦେଖୁଛ ଅରୁ, ଭଗବାନ ଯେତେବେଳେ ଚିନ୍ତା କରନ୍ତି ଗୁଡ଼ାଏ ହସ ଖୁସି ଓଜାଡ଼ି ଦିଅନ୍ତି।
ହଁ ଭାଇ, ବର୍ଷା ଦିନେ ଶୁଖିଲା କ୍ଷେତ ହସି ଉଠେ ଏକଥା ସତ। ହେଲେ ସେଇ ବର୍ଷା ବେଳେ ବେଳେ କେତେ ଲୋକଙ୍କର ଘର ଦ୍ୱାର ଧନ ସମ୍ପତ୍ତିକୁ ନଷ୍ଟ କରିଦିଏ, ସେ କଥା କିଏ ବା କହିବ?
ତମେ କଣ କହୁଛ ମୁଁ କିଛି ବି ବୁଝିପାରୁନି।
ମୁଁ ଅଲିଭାକୁ ପଚାରୁଛି, କୁହ ଅଲିଭା, କୋଉ ବାରରେ, କୋଉ ଅତିଥିରେ, କୋଉ ଦେବତାଙ୍କ ଆଶୀର୍ବାଦ ତୁମ ଉପରେ ଉଜାଡ଼ି ହେଇ ପଡ଼ିଲା ଯେ ବର୍ଷା ଦିନେ ମରୁଭୂମିର ଶୁଖିଲା ଗଛରେ ପତ୍ର କଅଁଳିଲା?
କହ ଅଲିଭା, ତୋ ସ୍ୱାମୀ ଯାହା ପଚାରୁଛନ୍ତି କହ।
ମୁଁ ଭାବିଥିଲି ଅଲିଭା ହଉଛି ଗୋଟେ ଫାଉଣ୍ଟେନ ପେନ୍, ମୁଁ ଭାବିଥିଲି ମୋ ସେ ଫାଉଣ୍ଟେନ୍ ପେନ୍ରେ ମୋ ଜୀବନର କବିତା ଲେଖିବି, ସୁନ୍ଦର ସୁନ୍ଦର ଅକ୍ଷରରେ ସେକ୍ସପିୟରଙ୍କର କବିତା ଲେଖିବି। ହେଲେ ମୁଁ ଜାଣିନଥିଲି ସେ କାଳି ପକା ଫାଉଣ୍ଟେନ୍ ପେନ୍ ଆଉ କାହା ଛାତିରେ ଢାଳି ହେଇଯାଇଛି। ଯୋଉ କାଳି ପକା ପେନ୍ରେ ମୋ ଛାତିରେ ଲେଖିଲା ବେଳେ ରକ୍ତର କ୍ରସ୍ ହେଇଯାଉଛି। ମତେ ମୁଁ ଗୋଟେ ରକ୍ତାକ୍ତ ପୁରୁଷ, ମତେ ରକ୍ତାକ୍ତ ପୁରୁଷ କରିଥିବା ତମର ଏ ଭଉଣୀ ଅଲିଭା ଭଲ କାଳି ନଥିବା ଗୋଟେ ଫାଉଣ୍ଟେନ୍ ପେନ୍, ପରପୁରୁଷ ପାଖରେ ନିଜର କୁମାରିତ୍ୱ ହରେଇଥିବା ଗୋଟେ ବେଶ୍ୟା।
ଅଜିତ,
ଚୁପ୍ କର, ଚୁପ୍ କର କହୁଛେ। ଭଲ ହବ ତମେ ସେ ପୁରୁଷ ପାଖକୁ ଚାଲିଯାଅ, ଚାଲିଯାଅ। ତମେ ମୋ ବିନା ପିଲାର ମା ହେଲ କେମିତି?
ସେ କଥା ମତେ ତମେ ପଚାରନି। ମୁଁ କିଛି କହିପାରିବିନି, କିଛି କହିପାରିବିନି ମୁଁ।
ଶୁଣ ସମସ୍ତେ, ଅଲିଭା ମୋ ସ୍ତ୍ରୀ, ମୁଁ ତା ସ୍ୱାମୀ, ଏ କଥାଟା ଯେମିତି ସତ, ଅଲିଭା ମୋର ଭିତରେ ସେମିତି ଦୈହିକ ସମ୍ପର୍କ ନାହିଁ, ସେ କଥାଟା ବି ସେମିତି।
ତାହେଲେ ଅଲିଭା ଗର୍ଭବତୀ ହେଲା ଏକଥା କେମିତି ସତ?
କହଲିବା, ତୋ ସ୍ୱାମୀ ଯାହା ପଚାରୁଛନ୍ତି ସେ କଥା କ'ଣ ସତ? ତୋ ପେଟରେ ଯୋଉ ପିଲାଟା ପଢୁଛି ସେଇଟା ତୋ ସ୍ୱାମୀର ନୁହଁ, ସେଇଟା ଗୋଟେ ଜାରଜ।
ହଁ, ଏ କଥା ସତ।
ଏ ଗଣ୍ଡଗୋଳ ପାଟିତୁଣ୍ଡ ବନ୍ଦ କର। ଏ ଏଡ଼େ ବଡ଼ ଲୋକଟା ଅଛି, ତମେ ତା ଆଗରେ ଗଣ୍ଡଗୋଳ ପାଟିତୁଣ୍ଡ କାଇଁ କରୁଛ? ଏ ନଖରେ ଛିଣ୍ଡିଆ କଥାଟାକୁ ଏତେ ନଉଛ କାହିଁକି? ଏରା ଯଦି ଆମ ଅରୁଟା ତାକୁ ସ୍ତ୍ରୀର ସ୍ୱୀକୃତି ଦେଇଛି କିନ୍ତୁ କିଛି ସମ୍ପର୍କ ରଖିନି, ତାହେଲେ ଏ ସବୁ କରିଛି ଯୋଉ ଜିନିଷଟା ତାକୁ ତାକୁ ପାଇଁ ନେଇ ଛାଡ଼ି ଦଉନ।
ନାଇଁ ମାମୁଁ, ଆପଣ ସେମିତି କୁହନ୍ତୁନି। ଏ ଘର ଛାଡ଼ି ମୁଁ କୁଆଡ଼େ ଯିବିନି ମାମୁଁ, କୁଆଡ଼େ ଯିବିନି ମୁଁ।
ଆଉ କଣ ଏ ଘରଟାକୁ ଗୋଟେ ବେଶ୍ୟାଶାଳା ବସାଯାଇବ? ଏ ଅଲିଭା, ଏ ଘରୁ ବାହାରି ଯାଅ, ଜଲ୍ଦି ବାହାରି ଯାଅ ଏ ଘରୁ।
ମୁଁ କହୁଛି, ମୁଁ ଏ ଘର ଛାଡ଼ି କୁଆଡ଼େ ବି ଯିବିନି, ଯିବିନି ମୁଁ।
ଅଲିଭା, ଏ ଘରୁ ଅଳ୍ପ ଯିବ ତମେ, ଏ ଘର ଛାଡ଼ି ତମେ ଅଳ୍ପ ଯିବ, ତମେ ଯିବ। ଅଲିଭା, ତମେ ଏ ଘର ଛାଡ଼ି ଅଳ୍ପ ଯିବ, ତମେ ଯିବ, ତମେ ଏ ଘର ଛାଡ଼ି ଅଳ୍ପ ଯିବ। ଆରେ ଯିବ, ଏ ଘର ଛାଡ଼ି ଯିବ, ଆରେ ଏ ଘର ଛାଡ଼ି ଯିବ।
ଆରେ କାହିଁକି ତାକୁ ମାରୁଛ? ସତ କଥାଟା ମୁଁ କହୁଛି ଶୁଣ। ତୋ ଅପରେସନ ପାଇଁ 10 ଲକ୍ଷ ଟଙ୍କା ଦରକାର ପଡ଼ିଲା, ଆଉ ସେଇ 10 ଲକ୍ଷ ଟଙ୍କା ପାଇଁ ତୋ ମାମୁଙ୍କ କଥାରେ ପଡ଼ି ଅଲିଭା ଭାଉଜ ଜଣଙ୍କର ବେଷ୍ଟ ପାର୍ଟନର ସାଜିଲେ। ଆଉ ଏବେ ତୋ ମାମୁଁ ସେ ଆଉ ସେ ଲୋକ ଯାହା କହୁଛନ୍ତି ଅଲିଭା ଭାଉଜ ସେ କରିବାକୁ ବାଧ୍ୟ ହଉଛନ୍ତି। ଶୁଣ, ଏବେ ବି ସମୟ ଅଛି, ପାରୁଛୁ ଯଦି ନିଜକୁ ସୁଧାରି ନେ, ଆଉ ତା ନହେଲେ ବହୁତ ପସ୍ତେଇବୁ, ବହୁତ ପସ୍ତେଇବୁ।
କଣ କହିଗଲା ଅଜ୍ଞାନ, କଣ କହିଗଲା? ଯେମିତି ହଉ ମତେ ଅଲିଭାକୁ ଫେରେଇ ଆଣିବାକୁ ହବ। ସେଥିପାଇଁ ମୁଁ ଆଉ ମୋ ମାମୁଁ ଦାୟୀ। ମତେ ଅଲିଭାକୁ ଫେରେଇ ଆଣିବାକୁ ହବ। ଅଲିଭା, ଅଲିଭା, ଅଲିଭା।
ଅଲିଭା, କୁଆଡ଼େ ଯାଉଛୁ ତୁ?
ଥାନାକୁ ଯାଉଛି,
ଥାନାକୁ ଯାଇକି କଣ କହିବୁ?
ଯାହା ସବୁ ଜାଣିଛି ସବୁ କହିବି।
ଏଇଆ କହିବୁ ନା, ପୋଲିସ ବାବୁ, ପୋଲିସ ବାବୁ, ସେ ଅଳ୍ପ ମତେ ମାଡ଼ି ବସେ। ଆବେ
ହଁ, ମୁଁ ସେଇଆ କହିବି। ମୁଁ ତୋ ବିଷୟରେ ଯାହା ଯାହା ସବୁ ଜାଣିଛି ସବୁ କହିବି। ଆଉ ତୁ ଏଠି ନୁହଁ, ତୁ ଥାନାରେ ଯାଇ ଚକି ପେଶିବୁ, ଚକି।
ଆଚ୍ଛା, ତୁ ମୋ ବିରୁଦ୍ଧରେ ଥାନାକୁ ଯିବୁ?
ହଁ।
ଥାନାକୁ ଯିବୁ? ଆବେ ଥାନାକୁ କଣ ଯିବୁ କହୁଛୁ?
ଆବେ ଅନଳ କ୍ଷୁଦ୍ର ଶଳା, ମଣିଷ ଛୁଆ ଯଦି ହେଇଛୁ ଗୋଟେ ଝିଅ ଉପରେ କଣ ହାତ ଉଠଉଛୁ ବେ? ଆବେ ଶଳା ହେଞ୍ଜଡା, ପୁରୁଷ ଛୁଆ ଯଦି ହେଇଛୁ ମୋ ସାଙ୍ଗେ ଲଢେଇ କର। ଆବେ ଆସ କହୁଛି।
ଆବେ ଅନ୍ତର,
ହଇରେ ହେଇ ବାଡ଼ି ପୋଷା ଯୋଗନ ଖିଆ ବୁଢା, ତୋର ଏତେ ସାହସ, ତୁ ପୁଣି ମୋ ପୁଅ ଉପରକୁ ହାତ ଉଠେଇ ଦଉଛୁ? ଦେବି ଯେ ଠେଙ୍ଗାରେ ପାହାର, ତୋ ମୁଣ୍ଡ ଫାଟି ଦି ଫାଳ ହେଇଯିବ।
କଣ କହିଲ? ତମେ ମୋ ମୁଣ୍ଡ ଫଟେଇ ଦବ?
ହଁ, ତୋ ମୁଣ୍ଡ ଫଟେଇ ଦେବି। ସ୍ତ୍ରୀ ହେଲା ବେଳେ ସ୍ୱାମୀର ସ୍ତ୍ରୀ, ହେଲେ ମା ହେଲା ପରେ ପୁଅର ମା ମୁଁ।
ଇଏ ତମ ପୁଅ?
ହଁ।
ଇଏ ଗୋଟାଏ ଜାରଜ, ସିଏ ପୁଣି ତମ ପୁଅ ହେଲା କେମିତି?
ନା, ସେ ଜାରଜ ନୁହେଁ କି ସେ ମୋ ପୁଅକୁ ମାରିନି।
ସିଏ ହଉଛି ମୋରି ପୁଅ, ମୁଁ ତାକୁ ଜନ୍ମ ଦେଇଛି।
ମାନେ?
ଏ ମା, କଣ କହିଲୁ ତୁ?
ହଁ ରେ, ମୁଁ ଠିକ କହୁଛି। ମୋ ପାପକୁ ଲୁଚେଇବାକୁ ଯାଇ ତତେ ଜନ୍ମ ଦେଇ ମୁଁ ନଈରେ ଭସେଇ ଦେବା ପାଇଁ ଚାହୁଁଥିଲି, ଆଉ ତୋ ଦେବକୀ ମା ତତେ ତା କୋଳକୁ ଉଠେଇ ଆଣିଥିଲା।
ଏ ମା,
ମୁଁ ତୋର ସେଇ ମା।
ମଉସା, ଇଏ ମା ପୁଅ ଏକାଠି ହେଇଗଲେ ତମକୁ ଆଉ ନ୍ୟାୟ କିଏ ଦବ? କିଏ ଦବ ନ୍ୟାୟ?
ମୁଁ ନ୍ୟାୟ ଦେବି।
ତୁ ଦବୁ?
ମୁଁ ଆଜି ସବୁ ସତ କଥା ଖୋଲିକିରି କହିଦେବି।
କଣଟା କହିବୁ?
ତୋ ପାପର ପେଡ଼ିଟାକୁ ଆଜି ଖୋଲିଦେବି। ଆଜ୍ଞା, ଆପଣଙ୍କ ପୁଅ ଅଜୟକୁ ମାରିଛି ଏଇ ଅନଳ କୁନ୍ଦ୍ରା।
ଶୁଣ ଶୁଣ, ତୋ ମନକୁ ଆଉ ଆମେ ତୁ ମାରିଛି ବୋଲି ତୁ ଦେଖିଛୁ? ତୁ ଦେଖିଛୁ? ଦେଖିଛୁ କେବେ?
ମୁଁ ଦେଖିଛି।
ହାରାମ ଦାଦା, ତୁ ଦେଖିଛୁ?
ହଁ, ମୁଁ ଦେଖିଛି।
ମଉସା, ମଉସା, ମୁଁ କହୁଥିଲି ନା ଆପଣଙ୍କ ପୁଅକୁ ଇଏ ମାରି ଦେଇଛି ବୋଲି।
ବେ ହାରାମଜାଦା, ତୁ ମୋ ପୁଅକୁ ମାରିଛୁ, ମୁଁ ତତେ ଛାଡ଼ିବିନି।
ବୋଉଲୋ, ମୁଁ ଆଉ ବଞ୍ଚିବିନି ଲୋ ବୋଉ।
ତୋର କିଛି ହବନି, କିଛି ହବନି ତୋର।
ଅମର ବାବୁ, ଏଠିକି ଆସନ୍ତୁ। ଅମର ବାବୁ, ମୋ ଅନୁଟା ଭାରି ଦୁଃଖୀଟା, ତାକୁ ହଇରାଣ କରିବନି ବାବୁ, ତା କଥା ବୁଝିବ। ମୋ ଅନୁ ତମକୁ ଲାଗିଲା। ଅରିଜିତ ବାବୁ,
ଅନତା,
ବୋହୁମା ଆମର ଗଙ୍ଗା ଭଳି ପବିତ୍ର, ସାରା ଜୀବନ ସେ ଦୁଃଖ ସହିଛନ୍ତି, ତାଙ୍କୁ ଆଉ ହତାଦର କରିବନି ଅରିଜିତ ବାବୁ, ତାକୁ ଆଉ ହତାଦର କରିବନି। ମୋ ବୋହୁମା ତମକୁ ଲାଗିଲେ। ଏ ବୋହୂ,
ହେ ବାପା,
ମୁଁ ଆଉ ଅଳ୍ପ ସମୟ ବଞ୍ଚିବି ଲୋ ବୋଉ।
ନାଇଁ ଅନନ୍ତା, ନାଇଁ,
ଆଜି ମୋର ସେ ଗୀତଟା ଭାରି ମନେ ପଡୁଛି ଲୋ ବୋଉ। ମତେ ଆଜି ସେ ଗୀତଟା ତୁ ଟିକେ ଗାଇ ଶୁଆଇ ଦିଅ ଲୋ ବୋଉ। ଏ ଅନତାଟା ଥକି ଗଲାଣି ଲୋ ବୋଉ। ଏ ବୋଉ, ମତେ ସେ ଗୀତଟା ଟିକେ ଗାଇ ଶୁଆଇ ଦେ ଲୋ ବୋଉ, ଶୁଆଇ ଦେ।
ଅନନ୍ତା, ମୁଁ ଗାଇବି ରେ, ନିଶ୍ଚୟ ଗାଇବି।
ତୁ ମୋ ନୟନ ତାରା, ସୁନା ରୂପା ମୋତି ହୀରା, ସପନ ସପନ ତୁ ମୋ ମାଣିକ ପସରା।
ଅନନ୍ତା, ଏ ଅନନ୍ତା, ଅନନ୍ତା ରେ, ଉଠୁ ବାପା, କଥା କହ, ମୁଁ ତ ବୋଉ ଡାକୁଛି। ଏ ଅନନ୍ତା, ଆରେ ଉଠୁ, ଉଠୁ ଅନନ୍ତା।
ଅନତା,
ଅନନ୍ତା।
ଅରୁଣା।
ଗୋଟେ ଥୁଟା ବରଗଛ, ଢାଳ ନାହିଁ କି ପତର ନାହିଁ। ମୁଁ ଏକା ଆସିଛି, ଏକା ଯିବି ବି ଏକା।
ଜନମ ଜାତକ ଜୀବନ ମରଣ ହାତ ପାପୁଲିର ରେଖା, ସବୁ ମଣିଷର ଭାଗ୍ୟଶୀଳତାରେ ଏ ପଦେ କଥା ଲେଖା। ଆସିଛି ଏକା, ଯିବି ମୁଁ ଏକା। ଆସିଛି ଏକା, ଯିବି ମୁଁ ଏକା। ଆସିଛି ଏକା, ଯିବି ମୁଁ ଏକା।